ହ୍ୟାଲୋ ଭୁବନେଶ୍ୱର, ଆପଣମାନଙ୍କ ପାଇଁ ଯଦି ଇଲେକ୍ଟ୍ରିକ୍ ଗାଡ଼ି ଗୋଟେ ଖୋଜୁଥିଲେ, ଗୋଟେ ଭଲ କମ୍ପାନୀର, ଆପଣଙ୍କୁ ବାଇକ୍ର ଫିଲ୍ ଦରକାର କିନ୍ତୁ ଇଲେକ୍ଟ୍ରିକ୍ ଆପଣଙ୍କୁ ସିଫ୍ଟ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ମନ କହୁଛି ନାଇଁ ମୁଁ ଗିଅର ବାଲା ବାଇକ୍ ଚଲେଇବି, ତେବେ ଆପଣଙ୍କର ସେଇ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ନେଇ ଆସିଛୁ ଆଜିର ଭିଡ଼ିଓରେ ମ୍ୟାଟର ବାଇକ୍, ଯେଉଁଟା ଆପଣମାନେ ଦେଖିବା ପାଇଁ ପାଇବେ। ଫୁଲି ଯଦି କହିବେ ଇଲେକ୍ଟ୍ରିକ୍ ଗାଡ଼ି, କିନ୍ତୁ ଆପଣଙ୍କର ଫିଲ୍ ଦେବ ପେଟ୍ରୋଲ ଗାଡ଼ି ଭଳିଆ। ଚାରିଟା ଗିଅର ରହୁଛି, ରେଞ୍ଜ ଆପଣଙ୍କୁ ମିଳିଯିବ ଯେଉଁଟା IDC range ଅଛି 172। କେତେ ଟଙ୍କା କିଲୋମିଟର ପିଛା ଯଦି କହିବେ ମାତ୍ର 25 ପଇସା ଖର୍ଚ୍ଚ ହେଉଛି। କେମିତି ଆଜିକା ଡେଟ୍ରେ ଯେଉଁଠି ପେଟ୍ରୋଲ 110 ଟଙ୍କା ହେଲାଣି ପର ଲିଟର, କେମିତି ଗୋଟେ ବାଇକ୍ ଚାଲିବ ଗୋଟେ କିଲୋମିଟରକୁ 25 ପଇସାରେ? ଆସନ୍ତୁ ଭିତରକୁ ଯିବା, କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ ମ୍ୟାଟରର ବାଇକ୍ ନେଇକି ଯାଇପାରିବେ। ଆଉ ଆପଣଙ୍କୁ କହିଦେଉଛି ବଢ଼ିଆ ବେନିଫିଟ୍, ଆପଣ କ୍ୟାସ୍ ଡିସକାଉଣ୍ଟ ଏବେ ଚାଲିଛି। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଭିତରକୁ ଯିବା, ସୋରୁମ୍ ଭିତରକୁ। ଲୋକେସନ୍ ଆପଣ ତ ଅଲରେଡ଼ି ଦେଖିକି ଜାଣିସାରିବେଣି, ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ରହିଯାଉଛି ମ୍ୟାଟର ଏକ୍ସପେରିଏନ୍ସ ହବ୍, ଯେଉଁଠି ଆପଣ ଏକ୍ସପେରିଏନ୍ସ କରିପାରିବେ ଫୁଲ୍, ଆପଣ ଜାଣିପାରିବେ ଜିନିଷ କ'ଣ ରହୁଛି। ଆସନ୍ତୁ ଭିତରକୁ ଯିବା, ଭାଇମାନେ ଅଛନ୍ତି, ଆପଣଙ୍କୁ ସବୁ ଡିଟେଲ୍ ଇନଫର୍ମେସନ୍ ଦେବେ।
9 ମନ୍ଥର ନୋ କଷ୍ଟ EMI କରିପାରିବେ।
ମାନେ ଜିରୋ ଡିପିରେ ବି ହେଇଯିବ?
ଆପଣଙ୍କର ଜିରୋ ଡିପିରେ ହେଇଗଲା। ଆପଣ ଫ୍ଲାଟ୍ ଉପରେ ଗୋଟେ 15,000ର ଡିସକାଉଣ୍ଟ ପାଇଲେ।
ଏଇଟା ଆପଣଙ୍କର 5.05 କିଲୋ ୱାଟ୍ର ବ୍ୟାଟେରୀ ରହୁଛି, ଲିଥିୟମ୍ ଆୟନ ବ୍ୟାଟେରୀ। ଇଏ ପ୍ରଥମ କମ୍ପାନୀ ଯିଏ ୱାର୍ଲଡର ଯିଏ ବ୍ୟାଟେରୀର ଲାଇଫ୍ ଟାଇମ୍ ୱାରେଣ୍ଟି ଦେଉଛି।
2ରୁ 2.5 ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହେଇଯିବ।
ଆକୁ ଆପଣ ଇଜିଲି ଗୋଟେ 150ରୁ 200 CC ଗାଡ଼ିକି ଇଏ କମ୍ପିଟ୍ କରିବ। 0 ଟୁ 100 ଯଦି ଆପଣ କରିବେ, ଇଏ 6 ସେକେଣ୍ଡ ଭିତରେ ଇଏ କ୍ରାକ୍ କରିବ ସ୍ପୋର୍ଟସ୍ ମୋଡ଼ରେ।
ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର।
ଆପଣ ପରିଚୟ ଟିକେ ଦେଇଦିଅନ୍ତୁ।
ମୋ ନାଁ ସୁରେନ୍ଦ୍ର ପତି। ମୁଁ ମ୍ୟାଟର ଏମ୍ପ୍ଲୟିଜ୍, ଏଠି ନନ୍ଦ ମୋଟରରେ ଅଛି।
ତେବେ ଆମର ନନ୍ଦ ମୋଟର୍ସର ପ୍ରପର ଲୋକେସନ୍ ସାର୍ ଟିକେ କହିଦିଅନ୍ତୁ।
ନନ୍ଦ ମୋଟରର ପ୍ରପର ଲୋକେସନ୍ ହେଲା ନୂଆ ବସଷ୍ଟାଣ୍ଡ, ବରମୁଣ୍ଡାର ନୂଆ ବସଷ୍ଟାଣ୍ଡ ଆଉ ଓଲ୍ଡ ବସଷ୍ଟାଣ୍ଡର ରୋଡ଼ରେ ଆପଣ 200 ମିଟର ଆସିଲା ପରେ ଆପଣଙ୍କୁ ନନ୍ଦ ମୋଟର ଇନ୍ ଫ୍ରଣ୍ଟରେ ଆପଣଙ୍କୁ ପଡ଼ିବ।
ଦେଖନ୍ତୁ, ପାଇବାରେ ଆପଣଙ୍କୁ ଅସୁବିଧା ହେବନି କିମ୍ବା କମ୍ୟୁନିକେସନରେ ଆପଣଙ୍କୁ ଅସୁବିଧା ହେବନି ଆପଣ ଯଦି, କାରଣ ଏଇ ପଏଣ୍ଟରୁ ଅଲ୍ ଓଭର ଓଡ଼ିଶା କ'ଣ କହିବ, ଅଲ୍ ଓଭର ଇଣ୍ଡିଆକୁ ବି ବସ୍ ଚାଲୁଛି। ଆପଣମାନେ ଆସିକି ଇଜିଲି କମ୍ୟୁନିକେଟ୍ କରିପାରିବେ। ଓହ୍ଲେଇବେ, ଆପଣଙ୍କୁ କୌଣସି ଅଟୋରେ ଯିବା ପାଇଁ ପଡ଼ିବନି କିମ୍ବା ଚାଲିକି ବି ବେଶୀ ବାଟ ଯିବା ପାଇଁ ପଡ଼ିବନି। 100 ମିଟର ଡିଷ୍ଟାନ୍ସରେ ଆପଣଙ୍କୁ ମିଳିଯିବ ମ୍ୟାଟରର ଏକ୍ସପେରିଏନ୍ସ ହବ୍। ତେବେ ଆମର କହିଦିଅନ୍ତୁ, ଯଦି କଷ୍ଟମର ମାନେ ଆସୁଛନ୍ତି, ସୋରୁମ୍ କେତେଟାରୁ କେତେଟା ଓପନ୍ ରହୁଛି?
ସୋରୁମ୍ ଆମର 9:30ରୁ 7ଟା ପର୍ଯ୍ୟନ୍ତ।
9:30ରୁ ସନ୍ଧ୍ୟା 7ଟା।
ସନ୍ଧ୍ୟା 7ଟା। ଯଦି ବି କାମ ଥାଏ କୋଉଦିନ 8ଟା ବି ହେଉଛି। ତ ନର୍ମାଲି 9:30ରୁ 7ଟା ପର୍ଯ୍ୟନ୍ତ।
ସଣ୍ଡେ ଓପନ୍ ରହୁଛି?
ସଣ୍ଡେ ଓପନ୍ ରହୁଛି।
ଓପନ୍ ରହୁଛି।
ଓପନ୍ ରହୁଛି।
ତେବେ ସଣ୍ଡେ ମଧ୍ୟ ଆପଣ ଆସିପାରିବେ, ଛୁଟିରେ ଯଦି ଆପଣ ଆସୁଛନ୍ତି ଆପଣ ଆସିପାରିବେ। ତେବେ ଏବେ ଆସିବା ପ୍ରଡ଼କ୍ଟ ଉପରକୁ। ପୂର୍ବରୁ ତ ଆପଣ ମ୍ୟାଟର ବାଇକ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ଆଉ ଆମର ଏବେ ବି ଦେଖିବା କ'ଣ ନୂଆ କିଛି ଫିଚର ଆଡ଼୍ ହେଇଛି କିମ୍ବା ଆପଣଙ୍କୁ କ'ଣ ବେଶୀ ବେନିଫିଟ୍ ମିଳିବ, ସବୁ ପଚାରିବା ଭାଇଙ୍କୁ। ତେବେ ଭାଇ, ମ୍ୟାଟର ବାଇକ୍ ଉପରୁ ଯଦି ଆସିବା, ଏଇଟା ଆମର କେତେ କିଲୋମିଟର ବ୍ୟାଟେରୀ ରହୁଛି ଏଥିରେ?
ଏଇଟା ଆପଣଙ୍କର 5.05 କିଲୋ ୱାଟ୍ର ବ୍ୟାଟେରୀ ରହୁଛି, ଲିଥିୟମ୍ ଆୟନ ବ୍ୟାଟେରୀ ୱିଥ୍ ସେଲ୍ ବ୍ୟାଟେରୀ। 280ଟା ସେଲ୍ ଆଦେହରେ ରହୁଛି। 5.05 କିଲୋ ୱାଟ୍ର ବ୍ୟାଟେରୀ ରହୁଛି।
5.05 କିଲୋମିଟର ବ୍ୟାଟେରୀ ରହୁଛି।
ବ୍ୟାଟେରୀ ରହୁଛି।
କେତେ ରେଞ୍ଜ ପ୍ରୋଭାଇଡ଼ କରିବ? କାରଣ ଖାସ କରି ସେଇଟା ହେଉଛି ମେନ୍ ଆଜିକା
ହଁ, ବିଲକୁଲ। ଆପଣଙ୍କୁ ରେଞ୍ଜ ଆକ୍ଚୁଆଲି ୟାର IDC ହେଲା 172, 172 କମ୍ପାନୀ କ୍ଲେମ୍ କରୁଛି। ବଟ୍ ଯେଉଁଟା ରିଏଲ୍ ରେଞ୍ଜ ଆମେ ଆପଣଙ୍କୁ କହି ରଖିବା, ରିଏଲ୍ ରେଞ୍ଜ ଆପଣ ଯଦି ଇକୋ ମୋଡ଼ରେ ଚଲାଉଛନ୍ତି, 50ରୁ 60 ଭିତରେ ସ୍ପିଡ୍ ମେଣ୍ଟେନ୍ କରିକି ଆପଣ ଚଲାଉଛନ୍ତି, ତ ଇଜିଲି ଆପଣଙ୍କୁ 100, 155 ଆପଣଙ୍କୁ ଦେଖେଇବ।
ରିଅଲ୍ ଲାଇଫ୍ରେ 100ରୁ 155 ଭିତରେ ରେଞ୍ଜ ଆସିଯିବ ନାଇଁ?
150ରୁ 155 ଭିତରେ ଆପଣଙ୍କୁ ରେଞ୍ଜ ଦେଖେଇବ।
ଯଦି କହିବା ସାର୍, 155 ଯଦି କହିବା, ରିଅଲ୍ ଲାଇଫ୍ରେ ଆସିଯାଉଛି ରେଞ୍ଜ?
ରିଏଲ୍ ଆପଣଙ୍କୁ ଯେଉଁଟା ଆମର କଷ୍ଟମର ମାନଙ୍କର ରିଭ୍ୟୁ ଯେଉଁଟା, 150ରୁ 155 ଆପଣଙ୍କୁ ଦେଖିବ, ଯଦି ଆପଣ 50ରୁ 60 ସ୍ପିଡ୍ ମେଣ୍ଟେନ୍ କରିକି ଇକୋ ମୋଡ଼ରେ ଗାଡ଼ି ଚଲାଉଛନ୍ତି।
ତେବେ ମାନେ ଆପଣ ଯଦି ସିଙ୍ଗିଲ୍ ଚାର୍ଜ କରୁଛନ୍ତି, ପାଖାପାଖି ଯଦି କହିବା ଭୁବନେଶ୍ୱରରୁ ବାଲେଶ୍ୱର ଜିଲ୍ଲା ଆପଣ ଟଚ୍ କରିଯିବେ ନା କ'ଣ?
ପାଖାପାଖି। ପଳେଇବ।
ତେବେ ଦେଖିନିଅନ୍ତୁ, ଗାଡ଼ିର ଲୁକ୍ସ କିଛି ଏଇ ଟାଇପ୍ର ରହିଯାଉଛି। ପୁରା ପ୍ରପର୍ ଆପଣଙ୍କୁ ବାଇକ୍ର ଫିଲ୍ ଦେଇଦେବ। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆସିଲା ବେଳୁ ନୋଟ୍ କରୁଛି, ଆପଣ ପେଟ୍ରୋଲ ବାଇକ୍ ଦେଖନ୍ତୁ କିମ୍ବା ଆପଣ ନର୍ମାଲ ବାଇକ୍ରେ ଦେଖନ୍ତୁ, ଆପଣଙ୍କୁ ଏତେ ପର୍ଯ୍ୟନ୍ତ କୌଣସି ଗ୍ରିପ୍ ଆପଣଙ୍କୁ ଆସୁନି ଫ୍ରଣ୍ଟ ଟାୟାରରେ, ଯେଉଁଟାରେ ଆପଣଙ୍କୁ ଆସିଯାଉଛି ଆମର Matter bike ରେ?
ଇଏ 17 ଇଞ୍ଚେସ୍ର ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ମିଳିବ।
ଆଜ୍ଞା, ଗ୍ରିପ୍ ବି ବଢ଼ିଆ ରହୁଛି।
ବଢ଼ିଆ ବଢ଼ିଆ MRFର ଟାୟାର ଆପଣଙ୍କୁ ଆସୁଛି।
MRFର ଟାୟାର ଆପଣ ପାଇଯାଉଛନ୍ତି, ଟ୍ୟୁବଲେସ୍।
ଟ୍ୟୁବଲେସ୍।
ଆଜ୍ଞା, ଦେଖି ନିଅନ୍ତୁ ଟାୟାର। ଆଉ ଏଇଟାର କେତେଟା ଭ୍ୟାରିଏଣ୍ଟ ଆସୁଛି ଏବେ?
ଭେରିଏଣ୍ଟ ସାର୍ ଗୋଟେ ହେଉଛି ଏଇଟା ମ୍ୟାଟର 5000 ପ୍ଲସ୍। ଏଇଟା ଟପ୍ ମଡ଼େଲ୍ ହିଁ ବର୍ତ୍ତମାନ ଆସୁଛି।
ମ୍ୟାଟର ଏରା।
ମ୍ୟାଟର ଏରା 5000 ପ୍ଲସ୍।
ମ୍ୟାଟର ଏରା 5000 ପ୍ଲସ୍।
5000 ପ୍ଲସ୍।
ତେବେ ଦେଖି ନିଅନ୍ତୁ ସ୍ପୋର୍ଟସ୍ ବାଇକ୍ର ଯେଉଁ ଫିଲ୍, ଆପଣଙ୍କ ସିଟ୍ କଭରଠୁ ନେଇକି ଆପଣଙ୍କର ଗାଡ଼ିର ଲୁକ୍ସ ୱାଇଜ୍ ଯଦି କହିବା।
ପ୍ରଥମ ଗାଡ଼ି, ଇଏ ୱାର୍ଲଡର ପ୍ରଥମ ଗାଡ଼ି ଯେ ଗିୟର ସହିତ ଆସୁଛି।
ଗିଅର ସହିତ।
ଗିୟର ସହିତ ଆସୁଛି।
ଆଜ୍ଞା, କେତେଟା ଗିଅର ରହୁଛି ଆ ଦେହରେ?
ୟାର ଚାରିଟା ଗିୟର ରହୁଛି। ଯେମିତି ଆପଣଙ୍କ ନର୍ମାଲି ଯେମିତି ବାଇକ୍ ଆପଣ ଚଲାନ୍ତି, ଗୋଟେ ଡାଉନ୍, ତିନିଟା ଅଫ୍। ଆଉ ଗୋଟେ ଆ ଦେହରେ ଅଛି, ରିଭର୍ସ ଗିୟର ବି ଅଛି ଆ ଦେହରେ। ଆପଣଙ୍କର ଯେମିତି ପାର୍କିଂ ଆସିଷ୍ଟାଣ୍ଟ ଆମେ ଯାହାକୁ କହୁଛନ୍ତି, ବ୍ୟାକ୍ ଗିୟର ବି ଆ ଦେହରେ ଅଛି। ମାନିନିଅନ୍ତୁ ଏ ଗାଡ଼ି ଟିକେ ହେଭି ଅଛି, ଗାଡ଼ି ନିୟର ଆବାଉଟ୍ ଆପଣଙ୍କର କୁଇଣ୍ଟାଲ 70 ପାଖାପାଖି ଗାଡ଼ିର ଓଜନ ଅଛି। ତ ଗାଡ଼ି ଯେତେବେଳେ ଆପଣ କେଉଁଠି ଆପଣ ଗୋଟେ ମାନେ ଯେଉଁ ନର୍ମାଲି ଯେତେବେଳେ ଆପଣ ଗାଡ଼ି ମାନେ ନ୍ୟୁଟ୍ରାଲରେ ଥିବେ, ତ ଗାଡ଼ିକି ଗୋଟେ ଠେଲିକି ନେବାଟା ଟିକେ ଡିଫିକଲ୍ଟି ହୁଏ।
ହୁଏନି।
ତ ଏଇଠି ଆପଣ ପାର୍କିଂ ଆସିଷ୍ଟାଣ୍ଟ ଅଛି, ଯାହାକୁ ଆପଣ ଇଜିଲି ଆପଣ ବ୍ୟାକ୍ ଗିୟରରେ ତାକୁ ମୁଭମେଣ୍ଟ କରିପାରିବେ।
ଆଜ୍ଞା, ଆଉ ଆମର ଇଏ ଯଦି କହିବା କେତେଟା ମୋଡ଼ ଆ ଦେହରେ ରହୁଛି?
ଆ ଦେହରେ ତିନିଟା ମୋଡ୍ ରହୁଛି, ଇକୋ, ସିଟି, ସ୍ପୋର୍ଟସ୍।
ଟିକେ ଚାବିଟା ସାର୍ ଦେଖିବେ। କିଟା କିଛି ଏଇ ଟାଇପ୍ର ରହିଯାଉଛି, ପୁରା ସ୍ମାର୍ଟ କି ଆପଣ ପାଇବେ।
ହଁ, ପୁସ୍ ବଟନ୍।
କେମିତି କ'ଣ ଅନ୍ କେମିତି କରିବା?
ଅନ୍ ଆପଣ ଯଦି ଗୋଟେ ମାନେ କ'ଣ କହିଲେ 2 ମିଟରରୁ ଅଧିକ ରେଡ଼ିଏସନ୍ ଆପଣ ଯିବେ, ତ ଗାଡ଼ି ଅଟୋମେଟିକାଲି ଆପଣଙ୍କୁ ଡିଟେକ୍ଟ କରିଦେବ। ଯେହେତୁ ଏଇଟା ଜିପିଏସ୍ରେ କନେକ୍ଟେଡ୍ ଅଛି, ଆପଣ ଯେତେବେଳେ ମାନି ନିଅନ୍ତୁ ପାର୍କିଂ ଲଟ୍ରେ ଆପଣଙ୍କ ଗାଡ଼ି ଅଛି, ତ ଆପଣ କେମିତି ଫାଇଣ୍ଡ ଆଉଟ୍ କରିବେ? ପାଖାପାଖି ଯଦି ଆପଣ 2 ମିଟରରୁ କ୍ଲୋଜ୍ରେ ଆପଣ ଆସୁଛନ୍ତି, ତ ଏଠି ଆପଣଙ୍କର ଫୋର୍ ଇଣ୍ଡିକେଟର ବ୍ଲିଙ୍କ ହେବ। ତ ଗାଡ଼ି ଆପଣଙ୍କୁ ଡିଟେକ୍ଟ କରିଦେବ ଆପଣଙ୍କ ଗାଡ଼ି ଏଇଠି ଅଛି ବୋଲି।
ତେବେ ଆମର ଗାଡ଼ି ଏଇଟା ଆପଣଙ୍କର ଫୁଲି କିଲେସ୍ ଏଣ୍ଟ୍ରି ଆପଣ ପାଇଯାଉଛନ୍ତି।
ଫୁଲି Totally keyless entry, push button start ଆପଣ।
ଗୋଟେ ଟଚ୍ରେ ହିଁ ଗାଡ଼ି ଦେଖନ୍ତୁ on ହେଇଗଲା।
ସିଙ୍ଗଲ ଟଚ୍ରେ ଆପଣଙ୍କ ଗାଡ଼ି ଅନ୍ ହେବ। ଏଇଟା ଆପଣ ଟୋଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଆପଣଙ୍କର ଗୋଟେ 17, ମାନେ ଯେଉଁ 7 ଇଞ୍ଚେସର ଗୋଟେ ଟିଏଫ୍ଟି ଡିସପ୍ଲେ ଏଇଠି ଅଛି, ଆଣ୍ଡ୍ରଏଡ଼ର ଡିସପ୍ଲେ।
ଏଇଟା ଟଚ୍ ସ୍କ୍ରିନ୍ ରହିବ?
Touch screen, touch screen, touch screen ଏଇଟା।
ଫୁଲି ଟଚ୍ ସ୍କ୍ରିନ୍ ଆପଣଙ୍କର ଡିସପ୍ଲେ ରହିଯାଉଛି। ଏଇଟା ୱାଟର ପ୍ରୁଫ୍ ରହିବ?
ହଁ।
ୱାଟର ରେସିଷ୍ଟାଣ୍ଟ କେତେ, ଆଇପି ରେଟିଂ କେତେ ଅଛି ଏହାର?
68।
68 ରେଟିଂ ଅଛି। ଆଉ ଆମର ୱାରେଣ୍ଟି କେମିତି ରହୁଛି ଗାଡ଼ି ଉପରେ?
ୱାରେଣ୍ଟିର ସବୁଠାରୁ ଗୋଟେ ଭଲ ମାନେ ହାଇଲାଇଟ୍ ପଏଣ୍ଟ ଆପଣ ସବୁ ପଚାରିଲେ। ଇଏ ପ୍ରଥମ କମ୍ପାନୀ ଯିଏ ୱାର୍ଲଡର ଯିଏ ବ୍ୟାଟେରୀର ଲାଇଫ୍ ଟାଇମ୍ ୱାରେଣ୍ଟି ଦେଉଛି।
ବ୍ୟାଟେରୀର ଲାଇଫ୍ ଟାଇମ୍ ମାନେ 15 ବର୍ଷ ଗାଡ଼ିର
15 ବର୍ଷ, 15 ବର୍ଷ ଯାଏଁ ଆପଣ ଏହାର ୱାରେଣ୍ଟି ପାଇପାରିବେ। କିଛି କିଲୋମିଟରର ଆଦେହରେ ଟର୍ମ କଣ୍ଡିସନ ନାହିଁ, କିଛି ଅବଧି ନାହିଁ।
ଅବଧି ନାହିଁ। Unlimited kilometre.
Unlimited kilometre, 15 ବର୍ଷ।
ଯଦି ବର୍ଷକୁ ଲକ୍ଷେ କିଲୋମିଟର ଚଲେଇଲେ 15 ବର୍ଷ 15 ଲକ୍ଷ।
ଯେତେ ସାର୍ ଚଲାନ୍ତୁ, ଆମେ କହୁଛୁ କଷ୍ଟମର ମାନଙ୍କୁ ଆପଣ ଯେତେ ଚଲାନ୍ତୁ, ବ୍ୟାଟେରୀର ରେସ୍ପନ୍ସିବିଲିଟି ମ୍ୟାଟର କମ୍ପାନୀର। ଆପଣ ଯେତେ ଚଲାନ୍ତୁ, କିଛି କିଲୋମିଟର ରେଡ଼ିଏସନ୍ ନାହିଁ, ବିନ୍ଦାସ ଆପଣ ଚଲେଇବେ ଲାଇଫ୍ ଟାଇମ୍ ବ୍ୟାଟେରୀ ୱାରେଣ୍ଟି ସହିତ।
ଆଜ୍ଞା, ମାନେ ଯେମିତି ଆମର ଦେଖିବା ପାଇଁ ମିଳେ କି ଯେତେବେଳେ 5 ବର୍ଷ 10 ବର୍ଷ ହେଇଯାଏ, ବ୍ୟାଟେରୀର ଲାଇଫଟା କମିଯାଏ।
ହଁ, ଆପଣ ଦେଖନ୍ତୁ, ଆପଣ ନିହାତି ଭାବରେ ଆଜି ଯଦି ଆପଣ ଗାଡ଼ି କିଣୁଛନ୍ତି, ବର୍ଷେ ପରେ, 5 ବର୍ଷ ପରେ ଆପଣଙ୍କର ବ୍ୟାଟେରୀ ହେଲ୍ଥ କମେ। ଯଦି ବିଲୋ 75% SOS ଆପଣଙ୍କର ଡାଉନ୍ ହେଉଛି, ତାହେଲେ ଆପଣ ସର୍ଭିସ୍ ସେଣ୍ଟର ସହିତ କନସଲ୍ଟ କରିପାରିବେ।
ରିପ୍ଲେସ୍ ହେଇଯିବ ବ୍ୟାଟେରୀ?
ହଁ। ମାନେ ଆକର୍ଡିଂ ଟୁ ସିଚୁଏସନ୍, ଯଦି ଆପଣଙ୍କ ବ୍ୟାଟେରୀ ରିପେୟାରର କଣ୍ଡିସନ୍ ଥିବ, ରିପେୟାର ହେଇପାରିବ। ଯେହେତୁ ଏଇଟା ଲିଥିୟମ୍ ଆୟନର ବ୍ୟାଟେରୀ, ସେଲ୍ ବ୍ୟାଟେରୀ, ଯଦି ରିପେୟାରେବଲ୍ର କଣ୍ଡିସନ୍ ଥିବ, ରିପେୟାର ହେବ। ଯଦି ରିପ୍ଲେସମେଣ୍ଟର ରିକ୍ୱାରମେଣ୍ଟ ଥିବ, ତ ଫୁଲି ଆପଣଙ୍କୁ ରିପ୍ଲେସମେଣ୍ଟ କରିକି କମ୍ପାନୀ ଦେବ।
ଆଜ୍ଞା, ଆଉ ଆମର ଦେଖିବା ଯଦି ଗାଡ଼ିର ଦେଖନ୍ତୁ, ଆପଣଙ୍କର ମେନ୍ ଷ୍ଟାଣ୍ଡ ଆସୁଛି?
ନାଇଁ, ଏଟା ମେନ୍ ଷ୍ଟାଣ୍ଡ ଏଇଥିପାଇଁ ଆସୁନି, ଇଏ ଗୋଟେ ମାନେ ସ୍ପୋର୍ଟସ ସେଗମେଣ୍ଟର ଗାଡ଼ି ଇଏ। ଗାଡ଼ିର ଓଜନ ପାଖାପାଖି କୁଇଣ୍ଟାଲ 70 କିଲୋ ଅଛି। ତ ଆଜ୍ ପର୍ ଆଜ୍ ମାନେ ସେଫ୍ଟି ରିଜନ୍, ସେଇଥିପାଇଁ ଆର ମେନ୍ ଷ୍ଟାଣ୍ଡ ଆସୁନି, ବଟ୍ ଆପଣ ତାକୁ ଲଗେଇ ପାରିବେ।
ଲଗେଇ ପାରିବେ।
ଅପସନ୍ ଅଛି।
ଅପସନ୍ ଅଛି, ଆସେସରିଜ୍ ପାର୍ଟ ରହୁଛି, ଆପଣ ଲଗେଇ ପାରିବେ। ଏଇଠି ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ଚାର୍ଜିଂ, ଏଇଠି ଆପଣ ବସେଇ ପାରିବେ।
ଏଇଟା ଚାର୍ଜିଂ ପୋର୍ଟଟା।
ଚାର୍ଜିଂ ପୋର୍ଟ ଏଇଟା ରହୁଛି, ନାଇଁ କି?
ଏଇଟା ମାନେ ଟାଇପ୍ 2, ଆମର ଯେମିତି ଏଇ ଯେଉଁ ପୋର୍ଟ ହେଲା, ଟାଇପ୍ 2ଟା।
ଆର ଫାଷ୍ଟ ଚାର୍ଜିଂର କିଛି ଅପସନ୍ ରହୁଛି?
ଫାଷ୍ଟ ଚାର୍ଜିଂ ଆମ ସୋରୁମ୍ରେ ରହୁଛି। ହେଲା, ଯଦି ଆପଣ ସର୍ଭିସିଂ କରିବାକୁ ଆସୁଛନ୍ତି କି ମାନେ କି ଏଇ ପାଖ ଆଖ ଆସୁଛନ୍ତି, ବିନ୍ଦାସ ଆପଣ ସୋରୁମ୍ ଆସିବେ, ନନ୍ଦ ମୋଟର ଆସିବେ, ଆପଣ ଚାର୍ଜ ବସେଇବେ। ତା ପାଇଁ କୌଣସି ପ୍ରକାରର ମାନେ ଚାର୍ଜେସ୍ ନାହିଁ, ପୁରା ନିଃଶୁଳ୍କ।
ଫ୍ରିରେ ଚାର୍ଜ ବସେଇକି।
ଯେତେ ଯେତେ ଆପଣ ଆସିପାରିବେ, ଏଠି ଚାର୍ଜ ବସେଇକି ଯିବେ, କିଛି ବି ତା ପାଇଁ ଚାର୍ଜେସ୍ ନାହିଁ, ପୁରା ନିଃଶୁଳ୍କ।
20 ଟୁ 80% ହେବା ପାଇଁ କେତେ ସମୟ ଲାଗୁଛି ଚାର୍ଜ?
ଆପଣ ଯଦି ମାନେ ହିସାବ କରିବେ, ଆପଣ ମାନେ ଯଦି ଘରେ ଆପଣ ନର୍ମାଲ ଚାର୍ଜିଂ ଆକୁ ହିସାବ କରୁଛନ୍ତି, 0 ଟୁ 100 ଆପଣଙ୍କୁ 6 ଘଣ୍ଟା ଭିତରେ ଲାଗିବ। କିନ୍ତୁ ଆମେ ସବୁବେଳେ କଷ୍ଟମରଙ୍କୁ କହୁଛୁ 10% ଚାର୍ଜେସ୍ ଆପଣ ରିଜର୍ଭ କରି ରଖନ୍ତୁ। ତ 10 ଟୁ 100 ଆପଣଙ୍କୁ 5.5 ଘଣ୍ଟା ଭିତରେ ଚାର୍ଜିଂ ହେଇଯିବ।
ମାନେ ଫାଷ୍ଟ ଚାର୍ଜିଂ କଥା କହୁଛି?
ନାଇଁ, ନର୍ମାଲ ଚାର୍ଜିଂ କଥା କହୁଛି। ଯଦି ଆପଣ ଘରେ, ଯଦି ସୋରୁମ୍ରେ ଆପଣ ଫାଷ୍ଟ ଚାର୍ଜିଂ କରୁଛନ୍ତି, 2ରୁ 2.5 ଘଣ୍ଟା ଭିତରେ।
2ରୁ 2.5 ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହେଇଯିବ। ଦେଖନ୍ତୁ, କେତେଟା କଲର୍ ଅପସନ୍ରେ ଆସୁଛି ଏହାର?
କଲର୍ ଅପସନ୍ ସାର୍, ଆପଣ ପାଞ୍ଚଟା କଲର୍ ଅପସନ୍ ଆସୁଛି। ପାଞ୍ଚଟା କଲର୍ରେ ଆପଣଙ୍କୁ ଗୋଟେ ମିଳିବ। ଏଇଟା ହେଲା ଆମର କସ୍ମିକ୍ ବ୍ଲୁ। ଗୋଟେ ଅଛି କସ୍ମିକ୍ ବ୍ଲାକ୍, ଗୋଟେ ଅଛି ବ୍ଲେଜ୍ ରେଡ୍, ଗୋଟେ not grey, ଆଉ ଗୋଟେ ଗ୍ଲେସିୟର ହ୍ୱାଇଟ୍।
ଆଜ୍ଞା, ପାଞ୍ଚଟା କଲର୍।
ପାଞ୍ଚଟା କଲର୍ ଆପଣଙ୍କୁ ଆସୁଛି।
ପାଞ୍ଚଟା କଲର୍ ଅପସନ୍ରେ ଆଭେଲେବୁଲ୍ ଅଛି, ଯେଉଁଟା ଆପଣଙ୍କର ରାଶି ଅନୁସାରେ କିମ୍ବା ଆପଣଙ୍କୁ ପସନ୍ଦ ଯେଉଁ କଲର୍ ଆପଣ ଚୁଜ୍ କରିପାରିବେ।
ନିହାତି।
ଗାଡ଼ିର ଲୁକ୍ସ ବି ଜବରଦସ୍ତ ଅଛି। ଆଉ ଯେମିତି ସାର୍ କହିଲେ କି ଆ ଦେହରେ ଫାର୍ଷ୍ଟ ଟାଇମ୍ ଯଦି କହିବା, ଗିଅର ଆପଣ ଦେଖିବା ପାଇଁ ପାଉଛନ୍ତି ଇଲେକ୍ଟ୍ରିକ୍ ବାଇକ୍ରେ, ଯେଉଁଟା ଆପଣଙ୍କୁ ଫିଲ୍ ଦେବ ପେଟ୍ରୋଲ ବାଇକ୍ର, କିନ୍ତୁ ଆପଣଙ୍କ ପକେଟକୁ ବାଧିବନି, ଆପଣ ପକେଟକୁ ପୁରା ସୁହାଇବ।
ପୁରା।
ଘରେ ଚାର୍ଜ କରିବେ, ଆପଣ ଆରାମସେ ଚଲେଇବେ। ଆପଣ ଯଦି ଡେଲି ଅପ୍ ଡାଉନ୍ ବି ରହୁଛି, 70 କିଲୋମିଟର ମନେକର ଆପଣଙ୍କର ଅଫିସର ଡିଷ୍ଟାନ୍ସ, ଆପଣ ସିଙ୍ଗିଲ୍ ଚାର୍ଜରେ ବି ଆପଣ ଯିବା ଆସିବା କରିପାରିବେ। ପୁଣି ମାନେ ଯଦି କହିବା ବହୁତ କମ୍ ଖର୍ଚ୍ଚ ନା?
ବହୁତ ବହୁତ କମ୍ ଖର୍ଚ୍ଚ।
କିଲୋମିଟର ପିଛା ଯଦି କହିବା କେତେ ଟଙ୍କା ଖର୍ଚ୍ଚ ହେଉଛି?
25 ପଇସା ହିସାବ କରନ୍ତୁ।
25 ପଇସା ଗୋଟେ କିଲୋମିଟର।
ମ୍ୟାକ୍ସିମମ୍ 25 ପଇସା ହିସାବ କରନ୍ତୁ। ମ୍ୟାକ୍ସିମମ୍ କଥା ମୁଁ ଆପଣଙ୍କୁ କହୁଛି, ଯୋଉଟାକି ମାନେ ଗୋଟେ କ'ଣ କହିଲେ ଗୋଟେ ମେଟ୍ରୋ ସିଟିର ଇଲେକ୍ଟ୍ରିକ୍ ମାନେ ଯୋଉ ଚାର୍ଜେସ୍ ହିସାବରେ।
ଆଜ୍ଞା, ଯଦି ଆମର କହିବା, ଆପଣ ଯଦି ଗୋଟେ ନର୍ମାଲ ପେଟ୍ରୋଲ ବାଇକ୍ ଚଲାଉଛନ୍ତି, କିଲୋମିଟର ପାଖାପାଖି ଯଦି ମିନିମମ୍ 2 ଟଙ୍କା ଆଉ ମ୍ୟାକ୍ସିମମ୍ 2.5 ଟଙ୍କାରୁ 3 ଟଙ୍କା ଆପଣଙ୍କର ମଡେଲ
ଏଇ ସେଗମେଣ୍ଟ କଥା ଯଦି ଆମେ ସମ୍ଭବ କହିବି ମୁଁ, ଇଏ ସେଗମେଣ୍ଟଟା ଆମର ପ୍ରିମିୟମ ସେଗମେଣ୍ଟ ଭିତରେ ଆସୁଛି।
ଏଇଟା କେତେ ସିସିର ବାଇକ୍ ସାଙ୍ଗରେ ଆକୁ କମ୍ପେୟାର କରିପାରିବ?
ଆକୁ ଆପଣ ଇଜିଲି ଗୋଟେ 150ରୁ 200 ସିସି ଗାଡ଼ିକି ଇଏ କମ୍ପିଟ୍ କରିବ।
ଯାହାର କଷ୍ଟ ପାଖାପାଖି 1.5 ଲକ୍ଷ ପ୍ଲସ୍ ରହୁଛି।
ବାସ୍, ହଁ। ଆପଣ 200 ସିସି କି ମାନେ ଯୋଉ ଗାଡ଼ିକି ଇଏ ଇଜିଲି କମ୍ପିଟ୍ କରିବ। ୟାର ମାନେ 0 ଟୁ 100 ଯଦି ଆପଣ କରିବେ, ଇଏ 6 ସେକେଣ୍ଡ ଭିତରେ ଇଏ କ୍ରାକ୍ କରିବ ସ୍ପୋର୍ଟସ୍ ମୋଡ଼ରେ।
ଆଜ୍ଞା, ଆର ପାୱାର କେତେ କ'ଣ ରହୁଛି?
20 ମାନେ 7 ଏନ୍ଏମ୍ର ଟର୍କ ଇଏ ଜେନେରେଟ୍ କରେ।
27 ଏନ୍ଏମ୍ର ଟର୍କ ରହୁଛି ଏଥିରେ, ନାଇଁ କି?
ହଁ।
ପିକ୍ ପାୱାର କେତେ ରହିବ?
11.5 kilo.
11.5 kilowatt ରହୁଛି, ନାଇଁ?
11.5 କିଲୋୱାଟ୍ର ପିକ୍ ପାୱାର।
ଟର୍କ କେତେ କହିଲେ sir? 27 NM torque.
27 ଏନ୍ଏମ୍ର torque.
27 newton ମିଟରର ଟର୍କ ଆପଣ ପାଇଯାଉଛନ୍ତି ଗାଡ଼ିରେ। ଆଉ ଟାୟାର, ପଛ ଟାୟାର ସେକ୍ସନ୍ କଥା ଯଦି କହିବେ, କେତେ ରହିଯାଉଛି?
17 ଇଞ୍ଚେସ୍ର ରହୁଛି ସାର୍ ଆପଣଙ୍କର, ମାନେ ଯେଉଁ ଟାୟାର ଏମ୍ଆର୍ଏଫ୍ର ରହୁଛି, ବୁଝିଲେ କି?
17 ଇଞ୍ଚର।
ହଁ, 17 ଇଞ୍ଚେସ୍ର ଟାୟାର ରହୁଛି। Totally tubeless tyre.
Tubeless tyre, grip ବି ଜବରଦସ୍ତ ଅଛି, ସ୍ପୋର୍ଟସ୍ ବାଇକ୍ ଟାଇପ୍ର। ଆଉ ଆମର ସସ୍ପେନ୍ସନ୍ କଥା ଯଦି କହିବା, ସସ୍ପେନ୍ସନ୍ କ୍ୱାଲିଟି କେମିତି ରହୁଛି?
ସସ୍ପେନ୍ସନ୍ କ୍ୱାଲିଟି ଆପଣଙ୍କୁ ପୁରା ଟପ୍ ନଚ୍ ରହିବ ୟା ଦେହରେ। ଡୁଆଲ୍ ସସ୍ପେନ୍ସନ୍ ୱିଥ୍ ନାଇଟ୍ରକ୍ସ। ଯଦି ବି ଆପଣଙ୍କ ମାନେ ଅଡ଼ିଏନ୍ସକୁ ମୁଁ କହି ରଖିବାକୁ ଚାହୁଁଛି, ଆକ୍ଚୁଆଲି ଯେଉଁ ନାଇଟ୍ରକ୍ସ କ'ଣ, ସାଧାରଣତଃ ଗୋଟେ ନର୍ମାଲ ସସ୍ପେନ୍ସନ୍ ଯେତେବେଳେ ମଲ୍ଟିପୁଲ୍ ମାନେ ଫ୍ରିକ୍ସନ୍ ଦିଏ ହେଭି ୱେଟ୍ରେ, ତ ସେଇଠି ତା ଦେହରେ ସବୁ କ'ଣ କି ବବଲ୍ କ୍ରିଏଟ୍ ହେଇକି ଆପଣଙ୍କ ଅଏଲ୍ ସିଲ୍ କଟିବାର ଚାନ୍ସେସ୍ ଥାଏ। କିନ୍ତୁ ନାଇଟ୍ରକ୍ସରେ ଆପଣ ସେଇଟା ହେବନି। ଆପଣଙ୍କର ନାଇଟ୍ରକ୍ସରେ ଆ ଦେହରେ ଯେତେ ବି ୱେଟ୍ ରଖିକି ଯଦି ମଲ୍ଟିପୁଲ୍ ଫ୍ରିକ୍ସନ୍ କରନ୍ତି, ଯେତେ ହିଟ୍ ବି ଜେନେରେଟ୍ କରିବ, ଇଏ ତାକୁ ବବଲ୍ କ୍ରିଏଟ୍ କରେଇଦେବନି ନାଇଟ୍ରକ୍ସ। ଆପଣଙ୍କ ନାଇଟ୍ରକ୍ସ ହେଭି ୱେଟ୍ରେ ମଲ୍ଟିପୁଲ୍ ଫ୍ରିକ୍ସନ୍ ହେଲେ ବି ଆପଣଙ୍କୁ କିଛି ପ୍ରଭାବ ଆ ଦେହରେ ପଡ଼ିବ ନାହିଁ।
ବ୍ୟାକ୍ରେ ଆପଣ ଦେଖନ୍ତୁ, ପ୍ଲେଟ୍ ମଧ୍ୟ ଆପଣଙ୍କର ରହିଯାଉଛି, ଯାହାଦ୍ୱାରା କି ବ୍ରେକ୍ର ସିଷ୍ଟମ୍ ଆଉ ଟିକେ ପାୱାରଫୁଲ୍ ରହିବ। ଯଦି କହିବା ସ୍କ୍ରିନ୍ର କିଛି ଫିଚର୍ କଥା, କ'ଣ କ'ଣ ଫିଚର୍ ଏଥିରେ ଆପଣଙ୍କୁ ମିଳିଯାଉଛି?
ସ୍କ୍ରିନ୍ରେ ଆପଣ ୟା ଦେହରେ ସବୁ କିଛି ମାନେ ଯାହା ଦେଖିପାରିବେ, ଯେମିତିକି ଆପଣଙ୍କର ବ୍ୟାଟେରୀର ହେଲ୍ଥ କେତେ ରହୁଛି, ହେଲ୍ଥ ଅନୁସାରେ ଆପଣ କେତେ କିଲୋମିଟର ଚଲେଇ ପାରିବେ, କେଉଁ ମୋଡ଼ରେ କେଉଁ ମାନେ ଆପଣଙ୍କର ବ୍ୟାଟେରୀର ଏଠି ଯେଉଁ ପରସେଣ୍ଟେଜ ଅଛି, ମୋଡ଼ ଚେଞ୍ଜ କଲା ପରେ ଆପଣଙ୍କ ଡାଇନାମିକାଲି ଆପଣଙ୍କୁ ଚେଞ୍ଜ କରିଦେବ ବ୍ୟାଟେରୀ ହେଲ୍ଥ ଅନୁସାରେ କେତେ କିଲୋମିଟର କେଉଁ ମୋଡ଼ରେ ଆପଣ ଚଲେଇ ପାରିବେ। ଆଉ ଆପଣ ୟା ଦେହରେ ମାନେ ଇନବିଲ୍ଟ ନାଭିଗେସନ୍ ବି ଆପଣଙ୍କୁ ୟା ଦେହରେ ଅଛି। ସାଧାରଣତଃ ଅଲଗା ଫୋନ୍ ଯେତେବେଳେ ଆପଣ ୟୁଜ୍ କରୁ, ମାନେ ଅଲଗା ଗାଡ଼ି ଯେତେବେଳେ ୟୁଜ୍ କରୁଛନ୍ତି, ଆପଣ ଗୋଟେ ମାଉଣ୍ଟ ଲଗେଇକି ୟୁଜ୍ କରୁଛନ୍ତି କ'ଣ ମ୍ୟାପ୍ଟା ଦେଖିବା ପାଇଁ। ୟା ଦେହରେ ଇନବିଲ୍ଟ ଅଛି, ମାନେ ଫାଇଣ୍ଡ ମାଇ ଇଣ୍ଡିଆ ୟା ଦେହରେ ଇନବିଲ୍ଟ ଅଛି। ଏଇଥିରେ ଆପଣ ସର୍ଚ୍ଚ କରିକି GPS navigation inbuilt ୟା ଦେହରେ ଅଛି।
GPS navigation inbuilt. ତେବେ ଆମର ସ୍କ୍ରିନ୍ ସାଇଜ୍ ବି ଆପଣ ଦେଖିନିଅନ୍ତୁ, ଠିକ୍ଠାକ୍ ଅଛି। ଖାଲି ଆପଣଙ୍କୁ ଗୋଟେ ପ୍ରୋଟେକ୍ସନ୍ ଆ ଦେହରେ ଲଗେଇବାର ଅଛି। ଯେମିତି ଏଇଟା ଲାଗିଛି, ଆପଣ ସେମିତି ଗୋଟେ ଛୋଟ ଗୋଟେ ସ୍କ୍ରିନ୍ ପ୍ରୋଟେକ୍ଟର ଲଗେଇବା ପାଇଁ।
ଇଏ ନର୍ମାଲି ସ୍କ୍ରିନ୍ ଗାର୍ଡ ବି ୟା ଦେହରେ ନ ଲଗେଇଲେ ଚଳିବ।
ଚଳିବ।
କିଛି ଅସୁବିଧା ନାହିଁ।
ଆଜ୍ଞା, ତେବେ ଏଠି ଆପଣ ଦେଖନ୍ତୁ, ଏଇଟା ପୁରା ଫୁଲି ଯେମିତି ଆପଣଙ୍କୁ ସାର୍ କହୁଥିଲେ କି ଏଇଟା ପୁରା ଫୁଲି କିଲେସ୍ ଏଣ୍ଟ୍ରି ରହିଯାଉଛି।
ଆପଣ ଡବଲ ଟ୍ୟାପ୍ କରିବେ, ଗାଡ଼ି ଅଫ୍ ହେବ। ଡବଲ ଟ୍ୟାପ୍ କରିବେ, ଗାଡ଼ି ଅଫ୍ ହେବ।
ଆଜ୍ଞା, ଦେଖି ନିଅନ୍ତୁ। ଆଉ ଏଠି ବି ଗୋଟେ ଆପଣଙ୍କୁ ଷ୍ଟୋରେଜ୍ ୟୁନିଟ୍ ରହିଯାଉଛି।
ଏଇଟା ଆପଣଙ୍କର ବୁଟ୍ ସ୍ପେସ୍ ରହୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବୁଟ୍ ସ୍ପେସ୍ ଆ ଦେହରେ ବେଶୀ ବଡ଼ ନାହିଁ। ଆପଣ ନର୍ମାଲି ଗୋଟେ ଚାର୍ଜର ଯେମିତି କ୍ୟାରି କରିପାରିବେ।
ବି ରଖିବା ପାଇଁ ବେଟର ରହିବ।
ଆପଣଙ୍କର ୟା ଦେହରେ ଆପଣ ଆପଣଙ୍କର ଯେଉଁ ଗାଡ଼ିର ଚାର୍ଜର ଅଛି, ୟା ଦେହରେ ଆପଣ କ୍ୟାରି କରିପାରିବେ। ପ୍ଲସ୍ ଆ ଦେହରେ ଆପଣଙ୍କର ଗୋଟେ ମୋବାଇଲ ଚାର୍ଜିଂ କରିବା ପାଇଁ ଅଛି।
USB socket
ଗୋଟେ 22 ୱାଟ୍ର ଫାଷ୍ଟ ଚାର୍ଜିଂର ଗୋଟେ USB cable ଅଛି, ଯେଉଁଥିରେ ଆପଣ ସ୍ମାର୍ଟଫୋନ୍ ବଗେରା, ପାୱାର ବ୍ୟାଙ୍କ ବଗେରା ସବୁ ଚାର୍ଜିଂ କରିପାରିବେ।
ଏଲଇଡି ଲାଇଟ୍ ବି ଏଠି।
ଏଲଇଡି ଲାଇଟ୍ ଅଛି ଆପଣଙ୍କ ଗୋଟେ ପିଓର ଭିଜିବିଲିଟି କ୍ରିଏଟ୍ କରିବା ପାଇଁ।
ଏଇଟା ସାର୍ କ'ଣ ରହିବ?
ଏଇଟା ତାର ଗୋଟେ ସିଟ୍, ମାନେ ସିଟ୍ଟା ଖୋଲିବା ପାଇଁ।
ଆଜ୍ଞା, ସିଟ୍ଟା ଓପନ୍ କରିବା ପାଇଁ।
ସିଟ୍ଟା ଓପନ୍ କରିବା ପାଇଁ ସେଇଟା ଅଛି।
ଗୋଟେ ଛୋଟ ବୁଟ୍ ସ୍ପେସ୍ ବି ଆପଣଙ୍କୁ ମିଳିଯାଉଛି।
ହଁ।
ଫାଷ୍ଟ ଏଡ୍ କିଟ୍ ଦେଖି ନିଅନ୍ତୁ ଏଇଠି।
ଫାଷ୍ଟ ଏଡ୍ କିଟ୍ ବି ଆପଣଙ୍କୁ ଦେଉଛି, ଏମର୍ଜେନ୍ସି ପାଇଁ ଗୋଟେ ଫାଷ୍ଟ ଏଡ୍ କିଟ୍ ବି ଦେଉଛି କମ୍ପାନୀ।
ଆଜ୍ଞା, ଲୁକ୍ସ ବି ଜବରଦସ୍ତ ଅଛି, ତା ସାଙ୍ଗେ ସସ୍ପେନ୍ସନ୍ ବି ବେଟର୍ ରହିବ ଆପଣଙ୍କର। ତେବେ ଆପଣ ତ ସାର୍ ପ୍ରାୟ ଡିଟେଲ୍ସ କହିଦେଲେଣି। ଏବେ ଦେଖନ୍ତୁ, ଫ୍ରଣ୍ଟ ଲୁକ୍ରୁ କିଛି ଏଇ ଟାଇପ୍ର ଗାଡ଼ି ଦେଖାଯାଉଛି। ସାର୍, ଯଦି କହିବା ଫ୍ରଣ୍ଟରେ କ'ଣ କ'ଣ ସବୁ ଆ ଦେହରେ ମିଳୁଛି?
ଫ୍ରଣ୍ଟରେ ଆପଣଙ୍କର ଦେଖନ୍ତୁ, ପ୍ରଥମ ଥର ପାଇଁ ଆପଣ ଗୋଟେ ବଢ଼ିଆ ଜିନିଷ ପାଇବେ। ସାଧାରଣତଃ ଆପଣ ଯେତେବେଳେ ଦେଖନ୍ତି କ'ଣ ଇଣ୍ଡିକେଟର ଆପଣଙ୍କୁ ଗୋଟେ ଆଡ଼ିସନାଲ ଲାଗିକି ଥାଏ। ଆ ଦେହରେ ବଡି ଇଣ୍ଟିଗ୍ରେଟ୍ କରାହେଇଛି ଇଣ୍ଡିକେଟରଟା। ଆଉ ଗୋଟେ ବହୁତ ଲାର୍ଜ ଇଣ୍ଡିକେଟର ଆପଣଙ୍କୁ ଆ ଦେହରେ ମିଳିବ, ଯୋଉଟାକି ବଡିରେ ଇଣ୍ଟିଗ୍ରେଟ୍ ହେଇଛି। ତାପରେ ଯଦି ଆମେ ଆସିବା କହୁଛି କି ନା ପ୍ରୋଜେକ୍ଟର ଲ୍ୟାମ୍ପ ୟାକୁ ୟାର ଯୋଉ ୟା ଦେହରେ ଆମେ କ୍ଲାସ୍ ଡି ହେଡ଼ଲ୍ୟାମ୍ପ ୟୁଜ୍ କରୁଛୁ। ସାଧାରଣତଃ କ୍ଲାସ୍ ଡି ହେଡ଼ଲ୍ୟାମ୍ପ ସବୁ ସ୍ପୋର୍ଟସ୍ ବାଇକ୍ ଆଉ କାର୍ ମାନଙ୍କରେ ଥାଏ। ଇଏ ସେଗମେଣ୍ଟରେ ଇଏ ପ୍ରଥମ ଯିଏ ଆପଣଙ୍କୁ କ୍ଲାସ୍ ଡି ହେଡ଼ଲ୍ୟାମ୍ପ ପ୍ରୋଭାଇଡ଼ କରୁଛି ୱିଥ୍ ଡିଆରଏଲ୍ ସହିତ, ଡିଆରଏଲ୍ ସହିତ।
DRLs, ଡିଆରଏଲ୍ ର ସେଟଅପ୍ ରହିଯାଉଛି, ମଝିରେ ପ୍ରୋଜେକ୍ଟର ଲାଇଟ୍ ଆପଣଙ୍କର ରହୁଛନ୍ତି। ଭିଜିବିଲିଟି ବି ବଢ଼ିଆ ରହିବ।
ହଁ, କ୍ଲାସ୍ ଡି ହେଡ଼ଲ୍ୟାମ୍ପ ଭିଜିବିଲିଟି ବହୁତ ଷ୍ଟ୍ରଙ୍ଗ, ବହୁତ।
ଆଜ୍ଞା, ଆଉ ପ୍ରୋଜେକ୍ଟର ଲାଇଟ୍ ତ ଆପଣ ଜାଣିଛନ୍ତି।
ହଁ, ଆଉ ପଛ ଇଣ୍ଡିକେଟର ଯଦି ଆପଣ ଆସିବେ, ପଛ ଇଣ୍ଡିକେଟର ଆପଣଙ୍କୁ ମିଳିବ ଗୋଟେ ସିକ୍ୱେନ୍ସ ଇଣ୍ଡିକେଟର।
ହଁ
ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ସିକ୍ୱେନ୍ସ ଇଣ୍ଡିକେଟର ହେଲା କ'ଣ ନା, ସାଧାରଣତଃ ଆପଣ ଦେଖିଥିବେ ଗୋଟେ ନର୍ମାଲ ଇଣ୍ଡିକେଟରରେ କ'ଣ ଗୋଟେ ପପ୍ ଅପ୍ ହୁଏ, ଧପ୍ ଧପ୍ ହୁଏ। କିନ୍ତୁ ଇଏ ଆପଣଙ୍କର ଯେଉଁ ଟର୍ନେବିଲିଟି ହିସାବରେ ଆପଣଙ୍କୁ ରନିଂ ଲାଇଟ୍ ଦେଖେଇବ, ଯେଉଁଟାକୁ ଆମେ କୁହନ୍ତି ସିକ୍ୱେନ୍ସ ଇଣ୍ଡିକେଟର।
ଆଜ୍ଞା, ପଛରେ ଏଠି ଆପଣଙ୍କୁ ମଡ୍ ଫ୍ଲାପ୍ ମିଳିଯାଉଛି, ଦେଖି ନିଅନ୍ତୁ। ଆଉ ଆମର ଯଦି କହିବା ସାର୍, ଆମର ଯେମିତି କହୁଥିଲେ କି ଯେଉଁ ଆମର ଇଞ୍ଜିନ୍ ଅଏଲ୍ଟା ଯେମିତି ଆମର ରହୁଛି, ମେଣ୍ଟେନାନ୍ସ ସାର୍ କେମିତି କ'ଣ ରହିବ?
ମେଣ୍ଟେନାନ୍ସ ଆଦେହରେ ସାର୍ ବହୁତ କମ୍। ଆଦେହରେ ମେଣ୍ଟେନାନ୍ସ ଆଦେହରେ ସେମିତି କିଛି ନାହିଁ। ହେଲା, ଯଦି ଆମେ ଆପଣଙ୍କୁ ହିସାବ କରିବା, ଗୋଟେ ଆଦେହରେ ଗିଅର ଅଏଲ୍ ବି ପଡ଼ୁଛି, କୁଲାଣ୍ଟ ବି ପଡ଼ୁଛି। ସାଧାରଣତଃ ଆପଣଙ୍କର ଗୋଟେ 40-45 ହଜାର କିଲୋମିଟର ଚଲିଲା ପରେ ଏ ଦୁଇଟା ଜିନିଷ ଆପଣ ମେଣ୍ଟେନାନ୍ସ କରିବେ, ଯାହାର କଷ୍ଟ ବହୁତ ନୋମିନାଲ।
ଆଜ୍ଞା, ବହୁତ ନୋମିନାଲ୍ ରହିବ।
ଗୋଟେ 800-1000 ଟଙ୍କା ଭିତରେ ସବୁ କିଛି ଆପଣଙ୍କୁ ଆସିଯିବ।
ତେବେ ଗାଡ଼ିର ଲୁକ୍ସ ବି ଜବରଦସ୍ତ ଅଛି, ଆପଣ କଣ୍ଟାକ୍ଟ କରିପାରିବେ ନନ୍ଦ ମୋଟର ସାଙ୍ଗରେ, ଯେଉଁଟା ଆପଣଙ୍କର ମ୍ୟାଟର ଯଦି କହିବେ ଏକ୍ସପିରିଏନ୍ସ ହବ୍ ରହିଯାଉଛି। ଆପଣମାନେ ଆସିକି ଏଇଠି ଏକ୍ସପିରିଏନ୍ସ କରିପାରିବେ, ଟେଷ୍ଟ ଡ୍ରାଇଭ୍ ମଧ୍ୟ ଆଭେଲେବୁଲ୍ ରହୁଛି। ଆଉ ଆମର ଯଦି କହିବା ସାର୍, ଗାଡ଼ି ଯେତେବେଳେ ଆମର ମ୍ୟାଟର ପାଇଁ ଆସୁଛନ୍ତି କଷ୍ଟମର ମାନେ, ସେମାନେ ଯେତେବେଳେ ଯେଉଁମାନେ ଓନ୍ କରୁଛନ୍ତି, ଅଲରେଡ଼ି ପେଟ୍ରୋଲ ବାଇକ୍ ଓନ୍ କରୁଛନ୍ତି, ସେମାନେ ଯେତେବେଳେ ଚଲାଉଛନ୍ତି ତାଙ୍କ ଫିଡ଼ବ୍ୟାକ୍ କ'ଣ ରହୁଛି?
ନିହାତି ଆଜି ଆମେ ଯେତେବେଳେ କଷ୍ଟମରମାନଙ୍କ ଫିଡ଼ବ୍ୟାକ୍ ଆମେ ନେଉ, ସାଧାରଣତଃ କଷ୍ଟମର ମାନେ ପ୍ରଥମ ଯେତେବେଳେ ଏକ୍ସପିରିଏନ୍ସ ଆକୁ କରନ୍ତି, ସେ ଫିଲ୍ କରିପାରନ୍ତିନି କି ଆମେ ସାର୍ ଗୋଟେ ଇଭି ଗାଡ଼ି ଚଲାଉଛୁ ବୋଲି।
ଆଜ୍ଞା ଆଜ୍ଞା
ଟୋଟାଲି ଗୋଟେ ପେଟ୍ରୋଲ ଗାଡ଼ିର ଏକ୍ସପିରିଏନ୍ସ ଆପଣଙ୍କୁ ଦେବ। ଆ ଦେହରେ ଗିଅର ଅଛି, କ୍ଲଚ୍ ଅଛି, ତ ଟୋଟାଲି ଆପଣଙ୍କୁ ଗୋଟେ ପେଟ୍ରୋଲ ଗାଡ଼ିର ଏକ୍ସପିରିଏନ୍ସ ଆପଣଙ୍କୁ ଦେବ ୱିଥ୍ ପାୱାରଫୁଲ୍ ପରଫର୍ମାନ୍ସ ସହିତ।
ଆଉ ଆମର ବ୍ରେକିଂ ସିଷ୍ଟମ୍ ଯଦି କହିବାର ଭଲ ରହିବ ସାର୍?
ବ୍ରେକିଂ ବଢ଼ିଆ ବଢ଼ିଆ ବ୍ରେକିଂ ସିଷ୍ଟମ୍ ଆପଣଙ୍କୁ ଆ ଦେହରେ ମିଳିବ, ଡୁଆଲ ଡିସ୍ ୱିଥ୍ ABS ସହିତ। ବ୍ରେକିଂ ସିଷ୍ଟମ୍ ଆପଣଙ୍କୁ ବହୁତ ଷ୍ଟ୍ରଙ୍ଗ ମିଳିବ ଆ ଦେହରେ।
କୁଲାଣ୍ଟ ଏଇଠି ଆପଣଙ୍କର ଟପ୍ ଅପ୍ କରିପାରିବେ, ଦେଖିନିଅନ୍ତୁ ଏଇଠି।
ହଁ, କୁଲାଣ୍ଟ ବି ଆ ଦେହରେ ପଡ଼ୁଛି ଆପଣଙ୍କୁ। ହଁ,
ତେବେ ଆମର ବ୍ୟାଟେରୀ ଉପରେ ଟିକେ ସାର୍ କୁହନ୍ତୁ। ସେପଟ ସାଇଡ଼୍ରେ ବି ଆମେ ଆରଥର ପୂର୍ବ ଥର ଦେଖିଥିଲୁ କି ଆମର ବ୍ୟାଟେରୀର ଡିସପ୍ଲେଟା ଅଛି, ସେଇଟା ଚାଲନ୍ତୁ ଟିକେ ଦେଖେଇବେ ବ୍ୟାଟେରୀର କେମିତି କ'ଣ ରହୁଛି। ଏଇଟା କେଉଁ ବ୍ୟାଟେରୀ ଦେହରେ ରହୁଛି ଆମର?
ଲିଥିୟମ୍ ଆୟନ ବ୍ୟାଟେରୀ ରହୁଛି।
ଲିଥିୟମ୍ ଆୟନ ବ୍ୟାଟେରୀ ରହୁଛି। ତ ବ୍ୟାଟେରୀଟା ଦେଖି ନିଅନ୍ତୁ, ବ୍ୟାଟେରୀଟା ଏଇ ଟାଇପ୍ର କିଛି ରହିଯାଉଛି, ଡିସପ୍ଲେରେ ଅଛି ଆପଣଙ୍କର।
ଟିକେ ବସନ୍ତୁ। ଏଇଟା ଆକ୍ଚୁଆଲି ତାର ପ୍ରପର ମେକାନିଜିମ୍ ଏଇଟା। ମାନେ ଗାଡ଼ିର ଆମେ ଯଦି ସରଳ ଭାଷାରେ କହିବାକୁ ଯିବା, ଗାଡ଼ିର ଏଇଟା ହାର୍ଟଟା, ମାନେ ହାଉ it is work.
ଆଜ୍ଞା, ଯେମିତି ଆମର ପେଟ୍ରୋଲ ବାଇକ୍ର ଇଞ୍ଜିନ୍ ଥାଏ।
ଇଞ୍ଜିନ୍ ଏଇଟା ଥାଏ। ଆମେ ଆକୁ କହି ରଖିବା, ମେଟର ଏରା 5000 ପ୍ଲସ୍ର ଏଭ୍ରିଥିଙ୍ଗ ଆପଣ ୟାରି ଭିତରେ ପାଇବେ।
ଆଜ୍ଞା, ଆରି ପାଇଁ ହିଁ ଗାଡ଼ିଟା ନା କ'ଣ?
ୟା ଦେହରେ ବ୍ୟାଟେରୀ ପ୍ୟାକ୍ ଅଛି, ୟାରି ପାଇଁ ହିଁ ଗାଡ଼ିଟା। ୟା ଦେହରେ ବ୍ୟାଟେରୀ ପ୍ୟାକ୍ ଅଛି, ଆ ଦେହରେ ଆପଣଙ୍କର ଗିୟର ବକ୍ସ ଅଛି, ମୋଟର ଅଛି, କୁଲାଣ୍ଟ ଅଛି, ରେଡ଼ିଏଟର ଅଛି, ସବୁ କିଛି ୟା ଦେହରେ ଅଛି। BMS ଅଛି, DTU ଅଛି, ସବୁ କିଛି ୟାରି ଭିତରେ ହିଁ ଅଛି।
ଆଉ ଦେଖନ୍ତୁ, ବ୍ୟାଟେରୀକୁ ଆପଣଙ୍କର ପ୍ରୋଟେକ୍ଟ କରିବା ପାଇଁ ଏଠି ଆପଣଙ୍କର ରହିଯାଉଛି ଆମର ଏଇଟା ଡୁଆଲ ଚେଚିସ୍ ବି ରହିବ, ଆଣ୍ଟି ରଷ୍ଟିଂ କୋଟିଂ ରହୁଛି ଏଥିରେ।
ଡୁଆଲ ଚେଚିସ୍ ରହୁଛି ଆପଣଙ୍କର ଆଣ୍ଟି ରଷ୍ଟିଂ ସହିତ, ଆଣ୍ଟି ରଷ୍ଟିଂ କୋଟିଂ ରହୁଛି। ଆପଣ ଦେଖିପାରିବେ ପିଓରଲି ଭିଜିବିଲିଟି ଅଛି ଆଣ୍ଟି ରଷ୍ଟିଂ ସହିତ। ଆଉ ଆପଣଙ୍କର ଆ ଦେହରେ ଫ୍ରଣ୍ଟରେ ରେଡ଼ିଏଟର ବି ଅଛି ଆପଣଙ୍କ ଗାଡ଼ିକି ମାନେ ଯେଉଁ ନର୍ମାଲ ଟେମ୍ପରେଚରକୁ ମେଣ୍ଟେନ୍ କରିବା ପାଇଁ।
ତେବେ ଆର ଯଦି କହିବା ଏଇ ଯେଉଁ ଟେକ୍ନୋଲୋଜି ବିଷୟରେ ଟିକେ କୁହନ୍ତୁ, ଯେଉଁଟା କହୁଥିଲେ କି ଆପଣଙ୍କ କୁଲାଣ୍ଟ ରହୁଛି ଆ ଦେହରେ, ବ୍ୟାଟେରୀରେ ଅଏଲ୍ କୁଲ୍ ବ୍ୟାଟେରୀ କେମିତି?
କୁଲାଣ୍ଟ କେମିତି, ହଁ, କୁଲାଣ୍ଟ କେମିତି ୱାର୍କ କରେ, ହଁ, ଲିକ୍ୱିଡ଼ କୁଲିଂ କେମିତି ୱାର୍କ କରେ। ତ ନର୍ମାଲି ଆପଣ ଯେତେବେଳେ ମାନେ ଗାଡ଼ି ଆପଣ ଚଲାଉଛନ୍ତି, ତ କୁଲାଣ୍ଟ ଆପଣଙ୍କର କେମିତି ଫ୍ଲୋ ହେବ?
ସରି, ଲିକ୍ୱିଡ଼ କୁଲାଣ୍ଟ।
ତ ନର୍ମାଲି ଆପଣ ଯେତେବେଳେ କୁଲାଣ୍ଟ ଆପଣ ଯେତେବେଳେ ଗାଡ଼ି ଯେତେବେଳେ ହିଟ୍ ଆପଣଙ୍କ ହେବ, ତ ସେନ୍ସର ସେଇ ଟାଇମ୍ରେ ଆକ୍ଟିଭ କରିବ। ସେନ୍ସର ଆକ୍ଟିଭ ହେଲା ପରେ କୁଲାଣ୍ଟ ଆପଣଙ୍କର ଫ୍ଲୋ ହେବ କେଉଁଠି? ରେଡ଼ିଏଟରରେ। ତ ରେଡ଼ିଏଟର ଯେତେବେଳେ କୁଲାଣ୍ଟ ଫ୍ଲୋ ହେବ, ଆପଣଙ୍କ ଗାଡ଼ିର ଆଉଟର ବଡିକି ସେ ଥଣ୍ଡା କରିବ, କୁଲ୍ କରିବ।
ହଁ
ତାପରେ ଇନଲ୍ୟାଣ୍ଡ ସିଷ୍ଟମ ଆପଣଙ୍କର ଅଛି ମୋଟର ଭିତରେ, ମଟରକୁ ଥଣ୍ଡା କରିବ।
ହଁ
ତାପରେ ଆପଣଙ୍କ ବ୍ୟାଟେରୀକି ଯିବ। ବ୍ୟାଟେରୀ ୟା ଦେହରେ 280ଟା ସେଲ୍ ରହୁଛି ଲିଥିୟମ୍ ଆୟନର। ତା ଭିତରେ 280ର ମାନେ ସେଲ୍ ଭିତରେ ଗୋଟେ ଲିକ୍ୱିଡ଼ କୁଲିଂ ପ୍ଲେଟ୍ ଅଛି।
ହୁଁ ହୁଁ
ସେ ପ୍ଲେଟ୍ ଭିତରେ ଆପଣଙ୍କର ଏକ୍ଜାକ୍ଟଲି ଲିକ୍ୱିଡ଼ କୁଲିଂଟା ଫ୍ଲୋ ହେଇକି ପୁଣି ସେ ଆସିବ କୋଉଠିକି?
ଆଜ୍ଞା।
ତାର ଲିକ୍ୱିଡ଼ ଚାମ୍ବରକୁ, ଯାହାଫଳରେ ନର୍ମାଲ ଟେମ୍ପରେଚର ଆପଣଙ୍କ ଗାଡ଼ି ମେଣ୍ଟେନ୍ କରିକି ରଖିବ।
ଯେମିତି ଆପଣ ଶୁଣିଥିବେ, ଗୋଟେ ଗାଡ଼ି ଜଳିଯିବା, ପୋଡ଼ିଯିବାର ଯେଉଁ ଚାନ୍ସେସ୍ ଆଉଥିଲା ଅଲଗା ଗାଡ଼ିମାନଙ୍କରେ, ୟା ଦେହରେ ଟୋଟାଲି ସେ ଜିନିଷ ଅପ୍ଟିମାଇଜ୍ ହେଇକି ଅଛି। ଆପଣଙ୍କର ଗାଡ଼ି ଓଭର ହିଟିଂ ହେବାର ଚାନ୍ସେସ୍ ହିଁ ନାହିଁ। ଆପଣ ବ୍ୟାଟେରୀ ଉପରେ ଲାଇଫ୍ ଟାଇମ୍ ୱାରେଣ୍ଟି 15 ବର୍ଷ।
ବ୍ୟାଟେରୀ ଉପରେ ୱାରେଣ୍ଟିଟା କେମିତି ରହୁଛି? ଉପରେ?
ମଟର ଉପରେ 3। ବ୍ୟାଟେରୀକି ଛାଡ଼ିଦେଲା ପରେ ଗାଡ଼ିରେ ଆପଣଙ୍କର ଷ୍ଟାଣ୍ଡାର୍ଡ ୱାରେଣ୍ଟି ହେଲା 3 ଇୟର୍, 45,000 3 ଇୟର୍। 45,000 କିଲୋମିଟର 3 ଇୟର୍।
3 ବର୍ଷ, 45,000 କିଲୋମିଟର।
ଆଇଦର ଆପଣଙ୍କର ଯଦି 45,000 କିଲୋମିଟର କ୍ରସ୍ କରିଯାଉଛି, ଆଇଦର 3 ଇୟର୍ ହେଉଛି।
ଏକ୍ସଟେଣ୍ଡ ୱାରେଣ୍ଟି କିଛି ରହୁଛି ମଟର?
ହଁ, ଏକ୍ସଟେନସନ୍ ୱାରେଣ୍ଟି ଆମର ଆସିଛି। ପଲିସି ହିସାବରେ ତାକୁ ଆପଣ ପରଚେସ୍ କରିପାରିବେ।
ତେବେ ଆମର ଯେହେତୁ କହିବା ଭାଇ, ଆମର ଆଗକୁ ଯଦି ଆମର କହିବା ପୃଥିବୀର ସବୁଠୁ ବଡ଼ କାର୍ଟ ଫେଷ୍ଟିଭାଲ ହେବା ପାଇଁ ଯାଉଛି ରଥଯାତ୍ରା, ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ଆମର ଆସିବେ, ବହୁତ ଭକ୍ତମାନଙ୍କୁ ଦର୍ଶନ ଦେବେ ମନ୍ଦିର ବାହାରେ। ସେଇ ଯେଉଁ ଶୁଭ ଅବସରରେ ଯେଉଁମାନେ ଚାହୁଁଛନ୍ତି ଗୋଟେ ଗାଡ଼ି ଓନ୍ କରିବା ପାଇଁ, ଯଦି ଏବେ ବୁକିଂ କରୁଛନ୍ତି, ରଥଯାତ୍ରା ପୂର୍ବରୁ ଡେଲିଭରି ମିଳିଯିବ?
ଆମେ ନିହାତି ଭାବରେ 100% ଆମେ ଟ୍ରାଏ କରୁଛୁ। ଯେହେତୁ ଗୋଟେ ଆମ ସବୁ ଓଡ଼ିଆମାନଙ୍କର ଏଇଟା ଗୋଟେ ବହୁତ ବଡ଼ ପର୍ବ, ଓଡ଼ିଆମାନେ ନୁହଁ, ସାରା ବିଶ୍ୱର ଗୋଟେ ବହୁତ ବଡ଼ ପର୍ବ। ସମସ୍ତଙ୍କର ବି ଇଚ୍ଛା ଥାଏ ଗୋଟେ ଶୁଭ ମୁହୂର୍ତ୍ତରେ ଆମେ ଗୋଟେ ଗାଡ଼ି ଡେଲିଭରି କରିବା ପାଇଁ। ଏଥିପାଇଁ ବି କମ୍ପାନୀ ତରଫରୁ ଆଉ ଡିଲର ତରଫରୁ 100% ପ୍ରଚେଷ୍ଟା ରହିବ। ଯେଉଁମାନେ ବି ବୁକିଂ କରିବେ ଏଇ ସ୍ଲଟ୍ରେ, ରଥଯାତ୍ରା ଭିତରେ ଆମେ ତାଙ୍କୁ ଡେଲିଭରି କରିବା ପାଇଁ ନିହାତି ଭାବରେ ଚେଷ୍ଟା କରିବୁ।
ତେବେ ମେନ୍ ଜିନିଷ ହେଉଛି ପ୍ରାଇସିଂ, ଫାଇନାନ୍ସ କ୍ରାଇଟେରିଆ ସବୁ ଡିଟେଲ୍ସ ବୁଝିବା। ଅଲରେଡ଼ି ଆମ ସାଙ୍ଗେ ଆଉ ଜଣେ ଭାଇ ରହିବେ, ତାଙ୍କୁ ଚ୍ୟାନେଲକୁ welcome କରିବା।
Thank you.
Thank you ଭାଇ।
Thank you so much.
ତେବେ ନନ୍ଦ ମୋଟର୍ସ ତରଫରୁ ଆମ ସାଙ୍ଗେ ଆଉ ଜଣେ ଭାଇ ଅଛନ୍ତି, ଯିଏ ଆପଣଙ୍କୁ ସୋରୁମ୍ ତରଫରୁ ପ୍ରଡ଼କ୍ଟ ଡିଟେଲ୍ସ, ମାନେ ଯେଉଁଟା ଆମର ପ୍ରାଇସିଂ, ଫାଇନାନ୍ସ ସବୁ ପଚାରିବା ଭାଇକି। ଭାଇ ନମସ୍କାର, ଆପଣଙ୍କ ନାଁଟା?
ନା, ଅଭିମନ୍ୟୁ।
ତେବେ ଆମର ନନ୍ଦ ମୋଟର୍ସ ଯଦି କହିବା ମ୍ୟାଟର ଉପରେ, ଯେଉଁ ମ୍ୟାଟର ଏକ୍ସପିରିଏନ୍ସ ହବ୍ ଯେଉଁ ରହୁଛି, ଯଦି କଷ୍ଟମର ମାନେ ଆସୁଛନ୍ତି, କେତେ ସମୟରେ ତାଙ୍କୁ ଟେଷ୍ଟ ଡ୍ରାଇଭ୍ ମିଳିପାରିବ?
ଆକ୍ଚୁଆଲି ଆପଣ ଯଦି ଆମ ନନ୍ଦ ମୋଟର୍ସ ଭିଜିଟ୍ କରୁଛନ୍ତି, ଯଦି ଆମ ପାଖକୁ ଯଦି ଆସୁଛନ୍ତି ଟେଷ୍ଟ ରାଇଡ୍ ପାଇଁ, ତାହେଲେ ମିନିମମ୍ ଆପଣଙ୍କର ଗୋଟେ ବୁକିଂ ପ୍ରୋସେସ୍ ଆମେ କମ୍ପ୍ଲିଟ୍ କରିକି 5 ଟୁ 10 ମିନିଟ୍ସ ଭିତରେ ଆମେ ଆପଣଙ୍କୁ ଟେଷ୍ଟ ରାଇଡ୍ ଦେଇପାରିବୁ। ଯାହା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ବଗେରା ହେଇଗଲା, ସବୁ କିଛି ଆମେ ଫର୍ମାଲିଟିଜ୍ ରଖିଲା ପରେ ମ୍ୟାକ୍ସିମମ୍ ଟାଇମ୍ 10 ମିନିଟ୍ସ, ତା ଭିତରେ ଆମେ ଟେଷ୍ଟ ରାଇଡ୍ ଦେଇପାରିବୁ। ଆଜ୍ଞା।
10 ମିନିଟ୍ ଭିତରେ ଟେଷ୍ଟ ଡ୍ରାଇଭ୍ ମାନେ ଆରେଞ୍ଜ ହେଇଯିବ ନାଇଁ କି?
ହଁ।
ତେବେ ଆମର ଲୋକେସନ୍ ତ ଭାଇ ଆପଣଙ୍କୁ କହିଦେଇଥିଲେ ଅଲରେଡ଼ି, ବରମୁଣ୍ଡା ବସ୍ ଷ୍ଟାଣ୍ଡ ଜଷ୍ଟ ସାଇଡ଼୍ରେ ଆପଣ ପାଇଯିବେ। ତେବେ ଯଦି କହିବା ଆମର ଏବେ ଅନରୋଡ଼ ପ୍ରାଇସ୍ କେତେ ଆସିଯାଉଛି ବାଇକ୍ଟି?
ବାଇକ୍ ଆପଣଙ୍କର ଅନରୋଡ଼ ପ୍ରାଇସ୍ ଆସୁଛି, ଯେହେତୁ ଆମର ଓଡ଼ିଶାରେ ଏବେ ଷ୍ଟେଟ୍ ସବସିଡ଼ି ରହୁଛି, ମାନେ ଯେକୌଣସି ବାଇକ୍ ଯଦି 4 କିଲୋମିଟର ଅଣ୍ଡରରେ ଥିବ, ଷ୍ଟେଟ୍ ସବସିଡ଼ି ରହୁଛି, ତ ମ୍ୟାଟର କମ୍ପାନୀ ଆମର ଓଡ଼ିଶା ପାଇଁ 15,000ର ଡିସକାଉଣ୍ଟ ରଖୁଛି ବାଇକ୍ ଉପରେ। ଆମର ଆକ୍ଚୁଆଲି ଗାଡ଼ିର ଅନରୋଡ଼ ପ୍ରାଇସ୍ ଆସିଯାଉଛି 2,11,792। ଏ ଯେଉଁ ଗାଡ଼ି ଅଛି, ଏହାର ଅନରୋଡ଼ ପ୍ରାଇସ୍ ଆପଣଙ୍କୁ ଆସିଗଲା 2,11,792।
2,11,792।
ଯଦି ଆପଣ ଆମ ନନ୍ଦ ମୋଟର୍ସ ଯଦି ପରଚେସ୍ କରୁଛନ୍ତି, ଆପଣଙ୍କ ପ୍ରାଇସ୍ ଆସିବ 1,96,792। ମାନେ ଆପଣ ଫ୍ଲାଟ୍ ଉପରେ ଗୋଟେ 15,000ର ଡିସକାଉଣ୍ଟ ପାଇଲେ।
ଏଇଟା କେତେ ଦିନ ପର୍ଯ୍ୟନ୍ତ ଭ୍ୟାଲିଡ୍ ଅଛି?
ଏଇଟା ଆକ୍ଚୁଆଲି ଯଦି ଆପଣ ଏଇ ମନ୍ଥ, ଏଇ ଯେଉଁ କରେଣ୍ଟ ମନ୍ଥର ଏଣ୍ଡ ଭିତରେ ଆପଣ ଯଦି ଫୁଲ୍ ପେମେଣ୍ଟ କରୁଛନ୍ତି କି ଯଦି ଆପଣ ଫାଇନାନ୍ସର ଡାଉନ୍ ପେମେଣ୍ଟ ଯଦି କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଏଇ ପ୍ରାଇସ୍ରେ ମିଳିପାରିବ, ମାନେ 15,000 ଡିସକାଉଣ୍ଟ ପ୍ରାଇସ୍ରେ ଆପଣ ଗାଡ଼ି ପାଇପାରିବେ। ଆଉ ଯଦି ତାପରେ ଆପଣ ଯଦି କରୁଛନ୍ତି, ତାହେଲେ ସେ ଟାଇମ୍ରେ ଯାହା ବି ଅଫର୍ ଥିବ, ତ ସେଇଟା ଆକ୍ଚୁଆଲି ଫ୍ଲକ୍ଚୁଏଟ୍ ରହିବ। ଆଉ ସାର୍, ଆପଣ କ'ଣ ସାର୍ ଜାଣିବାକୁ ଚାହୁଁଛନ୍ତି?
କିନ୍ତୁ ଜୁନ୍ ମାସରେ ଯଦି ଆମର ବୁକିଂ କରୁଛନ୍ତି, 15,000 ବେନିଫିଟ୍ ପାଇପାରିବେ।
ଯଦି ଆପଣ ଯଦି ଆପଣ ଜୁନ୍ ମାସରେ ଆପଣ ଗାଡ଼ିର ଯଦି ଫୁଲ୍ ଆମାଉଣ୍ଟ ଯଦି ପେମେଣ୍ଟ କରିଦେଉଛନ୍ତି କିମ୍ବା ଆପଣ ଯଦି ମାନେ ଗାଡ଼ି ପ୍ରାଇସ୍ ଯଦି ଆପଣ ଫାଇନାନ୍ସ ନେବା ପାଇଁ ଚାହିଁବେ, ଯଦି ଫାଇନାନ୍ସର ଡାଉନ୍ ପେମେଣ୍ଟ ଆପଣ ଯଦି ପୁରା କରିଦେଉଛନ୍ତି, ତାହେଲେ ଆମେ ଦେଇପାରିବୁ ଆପଣଙ୍କୁ, ସେମ୍ ପ୍ରାଇସ୍ରେ ଗାଡ଼ି ଦେଇପାରିବୁ।
ଆଜ୍ଞା, ତେବେ ଆମର ୱେଟିଂ କେମିତି ଚାଲିଛି ଏବେ ଗାଡ଼ି ଉପରେ?
ଆକ୍ଚୁଆଲି ଏବେ ଗାଡ଼ିର ଯେଉଁ ୱେଟିଂ ପିରିୟଡ଼ ରହୁଛି, ଆକ୍ଚୁଆଲି କମ୍ପାନୀ ଆମକୁ ପ୍ରୋଭାଇଡ଼ କରୁଛି ଯେ ଆପଣ 45 ଡେଜ୍ର ୱେଟିଂ ପିରିୟଡ଼ ନିଅନ୍ତୁ। କିନ୍ତୁ ଆମେ କମ୍ ସେ କମ୍ ଲଗଭଗ ୱାନ୍ ମନ୍ଥ ଭିତରେ ଆମେ ଗାଡ଼ି କଷ୍ଟମର ପ୍ରୋଭାଇଡ଼ କରିପାରୁଛୁ। ଆମେ ଟ୍ରାଏ କରୁଛୁ ଆମ ତରଫରୁ, ମାନେ କନଭିନ୍ସ କରି କମ୍ପାନୀ ବାଲାଙ୍କୁ, ମାନେ ୱାନ୍ ମନ୍ଥ ଭିତରେ ଆମେ ମ୍ୟାକ୍ସିମମ୍ କଷ୍ଟମର ମାନଙ୍କୁ ଗାଡ଼ି ଦେଇପାରୁଛୁ।
ଆଜ୍ଞା, ଆଉ ଏବେ ଯେହେତୁ ଇଭି ଗାଡ଼ିର ବହୁତ ଡିମାଣ୍ଡ ରହୁଛି, ଆପଣଙ୍କୁ ସବୁ କମ୍ପାନୀରେ ବି ଆପଣ ୱେଟିଂ ଦେଖିବା ପାଇଁ ପାଉଛନ୍ତି, ୱାନ୍ ମନ୍ଥ ଭିତରେ ଆରେଞ୍ଜ ହେଇଯାଉଛି ନାଇଁ କି?
ୱାନ୍ ମନ୍ଥ ଭିତରେ ଆମେ ଟ୍ରାଏ କରୁଛୁ, ମାନେ ମ୍ୟାକ୍ସିମମ୍ 45 ଡେଜ୍, ମିନିମମ୍ ଆମେ ୱାନ୍ ମନ୍ଥ ଭିତରେ କଷ୍ଟମରକୁ ଗାଡ଼ି ଦେବା ପାଇଁ ଟ୍ରାଏ କରୁଛୁ ଆମେ। ତାପରେ ଆମର ତ ଏବେ ଆପଣ ଦେଖିପାରୁଥିବେ, ଆମର ଗାଡ଼ିର ସବୁ ଷ୍ଟକ୍ ଆସିଯାଇଛି ସବୁ ଗାଡ଼ିର। ବାକି ଏଇ ଯେଉଁ ଷ୍ଟକ୍ ଅଛି, ଅଲରେଡ଼ି ଆମର ପେଣ୍ଡିଂ ବୁକିଂ କଷ୍ଟମର ଆମ ପାଖରେ ଥିଲେ, ତ ସେଇମାନଙ୍କର ଗାଡ଼ି ଏଗୁଡ଼ା ସବୁ ଅଛି।
କେବେ ଆମର ନେକ୍ସଟ ଆମର ଯଦି କହିବା ଡେଲିଭରି ଡେଟ୍ କେବେ ଅଛି ଏବେ?
ନେକ୍ସଟ ଯଦି ଆପଣ ଡେଲିଭରି ଯଦି ନେବା ପାଇଁ ଚାହୁଁଛନ୍ତି, ମନେକର ଏବେ ଯେଉଁମାନେ କରେଣ୍ଟ ଯେଉଁ ବୁକିଂ କରିବେ, ତ ସେମାନଙ୍କ ନେକ୍ସଟ ମନ୍ଥରେ ହିଁ ହେଇପାରିବ।
ଏବେ ଆମର ଏଇ ଯେଉଁ ଗାଡ଼ି ଏବେ ଆଭେଲେବୁଲ୍ ଅଛି ଷ୍ଟକ୍ରେ, ଏବେ କେବେ ଆମର ଡେଲିଭରି ହେବ?
ଏଇ ସବୁ ଜିନିଷ, ଏଇ ଯେତେ ସବୁ ଗାଡ଼ି ଆମ ପାଖରେ ଏବେ ଅଛି, ନେକ୍ସଟ ସଣ୍ଡେ ଯେଉଁ ଆସୁଛି, ଏଇ ଯେଉଁ ଆମର ଆସୁଛି ଯେଉଁ ସଣ୍ଡେ, ସେଇ ସଣ୍ଡେରେ Delivery, coming Sunday ସବୁ କିଛି ଆମେ ଡେଲିଭରି ଦେଇପାରିବୁ।
Coming Sunday. ଆଜ୍ଞା, ତେବେ ଦେଖନ୍ତୁ, ଆପଣ ଯଦି ଆଜି ବୁକିଂ କରୁଛନ୍ତି, ନେକ୍ସଟ ମନ୍ଥ ଆପଣ ଡେଲିଭରି, ଆପଣଙ୍କ ଗାଡ଼ି ଆପଣଙ୍କ ପାଖରେ ଥିବ। ହଁ, ଯଦି କହିବା ଡାଉନ୍ ପେମେଣ୍ଟ କଥା, କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ମ୍ୟାଟର ଗୋଟେ ବାଇକ୍ ନେଇପାରିବେ?
ମିନିମମ୍ ଆପଣଙ୍କର ଗାଡ଼ି ପ୍ରାଇସ୍ ଯାହା ଅଛି, ତାର 20%।
ଆମାଉଣ୍ଟରେ ଯଦି ଦେଖିବା?
ଆମାଉଣ୍ଟରେ ଯଦି ଆମେ ସାର୍ ଦେଖିବା, ତାହେଲେ ମିନିମମ୍ ଆପଣଙ୍କର 40ରୁ 45,000 ଭିତରେ ଆପଣ ଯଦି ଡାଉନ୍ ପେମେଣ୍ଟ କରୁଛନ୍ତି, ତ ଆମେ ଇଜିଲି ଦେଇପାରିବୁ। ଆଉ ଗୋଟେ ଜିନିଷ, ଆମର କ'ଣ କ'ଣ ସ୍କିମ୍ ରହୁଛି, ଆପଣ ଚାହିଁଲେ କ୍ରେଡିଟ୍ କାର୍ଡ଼ ଥ୍ରୁରେ 9 ମନ୍ଥ ନୋ କଷ୍ଟ ଇଏମ୍ଆଇରେ ଆପଣ ଗାଡ଼ି ନେଇପାରିବେ।
ନା, ନୋ କଷ୍ଟ ଇଏମ୍ଆଇ?
ନୋ କଷ୍ଟ ଇଏମ୍ଆଇ। ଯେଉଁମାନଙ୍କର ସପୋଜ କୌଣସି ବି କମ୍ପାନୀର ହଉ, ଯଦି କ୍ରେଡିଟ୍ କାର୍ଡ଼ ଅଛି, ସେମାନଙ୍କ ଲିମିଟ୍ ଯଦି 2 ଲକ୍ଷ ଟଙ୍କା ଅଛି, ଆପଣଙ୍କର ଗୋଟେ କାର୍ଡ଼ରୁ ବି 2 ଲକ୍ଷ ଟଙ୍କା ଆମେ କରିବେ, ସ୍ୱାଇପ୍ କରିପାରିବୁ। ଆପଣଙ୍କର ବି ମାନେ ମଲ୍ଟିପୁଲ୍ କାର୍ଡ଼ରୁ, ସପୋଜ ଆପଣଙ୍କର ସାଙ୍ଗର ହଉ, ଆପଣଙ୍କ ଭାଇଙ୍କର ହଉ, ଆପଣଙ୍କର ଫ୍ୟାମିଲିର କାହାର ହଉ, ସପୋଜ ଦୁଇ ଚାରିଟା କ୍ରେଡିଟ୍ କାର୍ଡ଼ ଅଛି, ସବୁ ମିଶେଇକି ଲିମିଟ୍ ଆମ ଗାଡ଼ିର ଫୁଲ୍ ପ୍ରାଇସ୍ ହେଲା, ତ ଆମେ ସେ କେସ୍ରେ ବି ଆମେ ସବୁଥିରେ 9 ମନ୍ଥର ନୋ କଷ୍ଟ ଇଏମ୍ଆଇ କରିପାରିବୁ।
ମାନେ ଜିରୋ ଡିପିରେ ବି ହେଇଯିବ?
ଆପଣଙ୍କର ଜିରୋ ଡିପିରେ ହେଇଗଲା, କାରଣ ଆପଣ କ୍ରେଡିଟ୍ କାର୍ଡ଼ରୁ ସ୍ୱାଇପ୍ କଲେ, ଆପଣଙ୍କର 9 ମନ୍ଥ ପୁରା ଆମେ ନୋ କଷ୍ଟ ଇଏମ୍ଆଇ କରିଦେଲୁ। ତ ଆପଣ ଆଉ ଏକ୍ସଟ୍ରା କିଛି ଦେବାକୁ ପଡ଼ିବନି। ଖାଲି ନର୍ମାଲ ଯାହା କାର୍ଡ଼ ଚାର୍ଜେସ୍ ଥାଏ ଆପଣଙ୍କର, ସେଇଟା ଆପଣ ଦେଇକି ଆପଣ ଆରାମସେ ଗାଡ଼ି ନେଇପାରିବେ।
ଜିରୋ ଡିପି, ଜିରୋ ଇଣ୍ଟରେଷ୍ଟରେ ମଧ୍ୟ ନେଇପାରିବେ। ସେ ସୁବିଧା ମଧ୍ୟ ଉପଲବ୍ଧ ଅଛି। କିନ୍ତୁ ଗୋଟେ ଥର ଆପଣ ସୋରୁମକୁ ଆସନ୍ତୁ, ଭିଜିଟ୍ କରନ୍ତୁ, ଏକ୍ସପିରିଏନ୍ସ ନିଅନ୍ତୁ, ଗାଡ଼ିକି ଚଲାନ୍ତୁ, ଦେଖନ୍ତୁ ଆପଣ ଯେଉଁ ପେଟ୍ରୋଲ ବାଇକ୍ ଚଲାଉଛନ୍ତି ତାକୁ ଇଏ ଟକ୍କର ଦେଇପାରିବ କି ନାହିଁ। ସେଇଟା ତ ଆପଣ ଯଦି ଠିକ୍ଠାକ୍ ଆପଣ ସାଟିସ୍ଫାଇ ଲାଗୁଛି, ଆପଣ ଆଗକୁ କନସିଡର କରିବେ, ବୁକିଂ କରିପାରିବେ। ବୁକିଂ ଆମାଉଣ୍ଟ କେତେ ଟଙ୍କା ରହୁଛି?
ନର୍ମାଲି ଆମେ ଯେଉଁ ବୁକିଂ ଆମାଉଣ୍ଟ ରଖୁଛୁ, କାରଣ ଏବେ ତ ଆକ୍ଚୁଆଲି ଟିକେ ପେଟ୍ରୋଲରେ ଟିକେ ପ୍ରୋବ୍ଲେମ୍ ଚାଲିଛି, ତ ବୁକିଂରେ ଟିକେ ପ୍ରୋବ୍ଲେମ୍ ରହୁଛି। ଆମେ ମିନିମମ୍ ୱାନ୍ ମନ୍ଥର ୱେଟିଂ ପିରିୟଡ଼ ରହୁଛି। ତ ଯେକୌଣସି କଷ୍ଟମର ଆମ ପାଖକୁ ଆସୁଛନ୍ତି, ଆମେ ହୁଏତ ବୁକିଂ ହିସାବରେ ତାଙ୍କର ଫାଇନାନ୍ସର ଡାଉନ୍ ପେମେଣ୍ଟ ରଖୁଛୁ, ନହେଲେ ଗାଡ଼ି ଆମାଉଣ୍ଟର ମିନିମମ୍ 50%। ଯାହା ବି ମନେକର 1,96,792 ଆମ ଗାଡ଼ିର ପ୍ରାଇସ୍, ତ ମିନିମମ୍ 1 ଲାଖ ଆମେ ରଖୁଛୁ ବୁକିଂ ଆମାଉଣ୍ଟ ହିସାବରେ। ଯଦି କୌଣସି କଷ୍ଟମର ଫାଇନାନ୍ସକୁ ନେଉଛି, ତ ମିନିମମ୍ 40ରୁ 45 ଥାଉଜେଣ୍ଡ ତାର ହେଉଛି ଫାଇନାନ୍ସ ଡିପି। ତ ଏଇଟା ଆମର ସାର୍ ରହୁଛି ବୁକିଂ ଆମାଉଣ୍ଟ।
ଆଜ୍ଞା, ତେବେ ଏଇଟା ରହୁଛି ପ୍ରୋସେସ୍। ଭାଇ ତ ଆପଣ ବଢ଼ିଆ ସେ ବୁଝେଇ ଦେଇଛନ୍ତି। 5 କିଲୋ ୱାଟ୍ର ବ୍ୟାଟେରୀ, ଯେଉଁଟା ଲାଇଫ୍ ଟାଇମ୍ ୱାରେଣ୍ଟି ଆପଣ ପାଉଛନ୍ତି। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ ସୋରୁମ୍କୁ। ଆଉ ଯଦି ମେନ୍ ଜିନିଷ ହେଉଛି, ସେଲ୍ ତ କରିଦେଲେ, କଷ୍ଟମର ତ କିଣିଦେଲେ, ମେନ୍ ଜିନିଷ ହେଉଛି ସର୍ଭିସ୍ ପାର୍ଟ। ମ୍ୟାଟରର ସର୍ଭିସ୍ କେତେ, ମାନେ କେତେ ଷ୍ଟ୍ରଙ୍ଗ ନେଟୱାର୍କ କେତେ?
ଆକ୍ଚୁଆଲି ଆପଣ ଯଦି ସର୍ଭିସ୍ ପାର୍ଟ କଥା ଡିସ୍କସନ୍ କରୁଛନ୍ତି, ତ ଏଇ ଗୋଟେ ମେନ୍ ହାଇଲାଇଟ୍ ପଏଣ୍ଟ ମୁଁ କହିବାକୁ ଚାହିଁବି। ଆକ୍ଚୁଆଲି ଯଦି ଗୋଟେ ଗାଡ଼ିରେ ଆମେ ସର୍ଭିସ୍ ଷ୍ଟ୍ରଙ୍ଗ ରଖିପାରିବା, ତ ଆମେ ସେଲ୍ ଇଜିଲି କରିପାରିବା, କାରଣ ମ୍ୟାକ୍ସିମମ୍ ଇଭି କଷ୍ଟମର ଆମର ରେଫରେନ୍ସରୁ ହିଁ ଆସନ୍ତି। ଜଣେ କଷ୍ଟମର କିଣିଲେ, ତାଙ୍କୁ ଆମେ ସାଟିସ୍ଫାଇଡ୍ କରିପାରିଲୁ, ତ ତାଙ୍କ ଥ୍ରୁରୁ ତିନି ଚାରିଟା କି ଆଠ ଦଶଟା କଷ୍ଟମର ଆମେ ପାଇପାରିବୁ। ତ ସେଥିଲାଗି ସପୋଜ ଜଣଙ୍କର ରହୁଛି, ଆଜି ଫାର୍ଷ୍ଟ ସର୍ଭିସ୍ କରିବାର ଅଛି, ସେକେଣ୍ଡ ସର୍ଭିସ୍ କରିବାର ଅଛି, ଥାର୍ଡ଼ ସର୍ଭିସ୍ କରିବାର ଅଛି, ୱିଦିନ୍ 2-3 ଆୱାର ଭିତରେ ଆମେ ସର୍ଭିସ୍ କରି ଗାଡ଼ି ଦେଇଦେବୁ। ଆଉ ଯଦି କିଛି ପାର୍ଟସ୍ ଲାଗିବାର ଅଛି, କିଛି ପାର୍ଟସ୍ ଡ୍ୟାମେଜ୍ ଅଛି, ସପୋଜ ଇନ୍ସୁରାନ୍ସ କ୍ଲେମ୍ କରିବାର ଅଛି, ତ ସେ କେସ୍ରେ ଆମେ 2ରୁ 3 ଦିନ କିମ୍ବା 4-5 ଦିନ ଆମର ମ୍ୟାକ୍ସିମମ୍ ଟାଇମ୍ ଲାଗୁଛି। ଆଉ ସପୋଜ ଆମର ତ କେବେ ବ୍ୟାଟେରୀ ପ୍ୟାକ୍ ଏକ୍ସଚେଞ୍ଜର କିଛି କେସ୍ ଆସିନି। ଯଦି ସେମିତି କିଛି ଇସ୍ୟୁ ବି ଆସୁଛି, ତାହେଲେ ମ୍ୟାକ୍ସିମମ୍ ଆମର କମ୍ପାନୀ ତରଫରୁ ଅର୍ଡ଼ର ପକେଇକି 7ରୁ 8 ଦିନ ଭିତରେ ଆମେ ନୂଆ ବ୍ୟାଟେରୀ ପ୍ୟାକ୍ ଲଗେଇକି ଦେଇପାରିବୁ, ଯୋଉଟା ଆମ ଦ୍ୱାରା ପସିବୁଲ୍। ମାନେ ଆମେ ଆକ୍ଚୁଆଲି ଆପଣଙ୍କୁ କିଛି କମିଟମେଣ୍ଟ, କିଛି ମିସ୍ କମିଟମେଣ୍ଟ ଆମେ କିଛି କରୁନୁ। ତ ନର୍ମାଲ ଯୋଉଟା ଆମର ପ୍ରୋସେସ୍ ରହୁଛି, ସେଇଟା ମୁଁ ଆପଣଙ୍କୁ କହିଲି। ଯଦି ନର୍ମାଲ କିଛି ଇସ୍ୟୁ ଅଛି, ଆମେ ୱିଦିନ୍ ୱାନ୍ ଡେ ଭିତରେ ଆମେ ତାକୁ ସଲ୍ଭ କରି ଦେଇପାରିବୁ। ଆଉ ଯଦି କିଛି ମେଜର ଇସ୍ୟୁ ଅଛି, ସେ କେସ୍ରେ ବି ଆମେ ଆପଣଙ୍କ ଯଦି ବ୍ୟାଟେରୀ ପ୍ୟାକ୍ ଇସ୍ୟୁ ରହିଲା, 7ରୁ 8 ଦିନ ଭିତରେ ଆମେ କରିଦେଇପାରିବୁ। ଆଉ ସାର୍, ଆପଣଙ୍କର କ'ଣ ଜାଣିବାର ଅଛି?
ଯଦି ଆମର କଷ୍ଟମର ମାନେ ଆସୁଛନ୍ତି, ଯେମିତି ଆମର ଯଦି କହିବା ଫାଷ୍ଟ ସର୍ଭିସିଂର କଷ୍ଟ କେତେ ଆସିବ?
Normal first servicing, second servicing customer ମାନଙ୍କ ପାଇଁ ଫ୍ରି ରହୁଛି, ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା, ତେବେ ଆପଣଙ୍କ ପାଖରେ ଯଦି 40,000ରୁ 45,000 ଟଙ୍କା ଅଛି, ଆପଣ ଆରାମସେ ଡାଉନ୍ ପେମେଣ୍ଟ ଦେଇକି ଗୋଟେ ମ୍ୟାଟରର ଏରା 5000+ ଭ୍ୟାରିଏଣ୍ଟ ଓନ୍ କରିପାରିବେ। ତେବେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାନ୍ତୁ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟାଏ ଜିନିଷ ଭାଇ କହିଦିଅନ୍ତୁ କି ଆମର ଯଦି ଆସୁଛନ୍ତି ଭାଇମାନେ, କ'ଣ କ'ଣ ଡକୁମେଣ୍ଟ ନେଇକି ଆସିବେ ଫାଇନାନ୍ସ ପାଇଁ?
ଆପଣ ଯଦି ଫାଇନାନ୍ସ ପାଇଁ ଅଛନ୍ତି, ଆପଣ ନର୍ମାଲ ଆପଣ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆପଣ ଆଧାର ଲିଙ୍କ ମୋବାଇଲ ନମ୍ବର, ଏତିକି ସାର୍ ନର୍ମାଲ ବେସିକ୍ ଡକୁମେଣ୍ଟ ହେଲେ ଆମେ ଆପଣ ଫାଇନାନ୍ସ କରାଇପାରିବୁ।
ଆଜ୍ଞା, ତେବେ ଆପଣଙ୍କ ଚଏସ୍ରେ ବି ଆପଣ ନମ୍ବର ନେଇପାରିବେ। ରେଜିଷ୍ଟ୍ରେସନ୍ ବେଳେ ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, ସବୁ ଇନଫର୍ମେସନ୍ ଅଛି। ଆଉ ଗୋଟେ ଥର ସୋରୁମ୍କୁ ଭିଜିଟ୍ କରନ୍ତୁ। ବରମୁଣ୍ଡା ବସଷ୍ଟାଣ୍ଡରେ ସବୁ ତ ବସ୍ ଆସିକି ଯେତେବେଳେ ଲାଗୁଛି, ଆପଣମାନେ ମଧ୍ୟ ଆସିକି ଏଇଠି ଓହ୍ଲେଇକି ଆପଣ ଇଜିଲି କମ୍ୟୁନିକେଟ୍ କରିପାରିବେ। ଆପଣଙ୍କୁ କୌଣସି ଅସୁବିଧା ହେବନି। ଲୋକେସନ୍ ବି କୌଣସି ଭିତରେ ନାହିଁ, ପୁରା NH ସାଇଡ଼୍ରେ ଆପଣଙ୍କୁ ଭିଜିବୁଲ୍ ରହୁଛି ମ୍ୟାଟରର ସୋରୁମ୍। ତେବେ ଭାଇ, ଆମର ପ୍ରପର୍ ଲୋକେସନ୍ ଆଉ ଥରେ ଆପଣ ଟିକେ ବୁଝେଇଦେଲେ।
ପ୍ରପର ଲୋକେସନ୍ ଆପଣ ତ ଏଇଟା ଆମର ପୁରା ବରମୁଣ୍ଡା ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଆଉ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡର ପୁରା ମିଡ଼ିୟମରେ ରହୁଛି। ଆପଣ ଯୋଉଟା କହନ୍ତି ଆପଣଙ୍କର 1 ନମ୍ବର ଏଣ୍ଟ୍ରି ଗେଟ୍, ତ ସେଇଠୁ ଆପଣ ଡାଇରେକ୍ଟ ଏଣ୍ଟ୍ରି ଗଲେ ଆମର ପୁରାପୁରି ଫ୍ରଣ୍ଟରେ ଆମର ରହୁଛି ନନ୍ଦ ମୋଟର୍ସ।
entry ଟା, ନାଇଁ?
ତ ଆପଣ ଇଜିଲି ଲୋକେସନ୍ ଡିଟେକ୍ଟ କରିପାରିବେ, କିଛି ଇସ୍ୟୁ ନାହିଁ।
ତ ଆମର ଯେଉଁଟା ଅଣ୍ଡରଗ୍ରାଉଣ୍ଡର ପୁରା ଫ୍ରଣ୍ଟରେ
ହଁ, ପୁରାପୁରି ଫ୍ରଣ୍ଟରେ ରହୁଛି ଆମର ସୋରୁମ୍। ତ ଆପଣଙ୍କୁ ମାନେ ଆସିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆରାମସେ ଆପଣ ଆସିଲେ, ଆପଣ 1 ନମ୍ବର ଗେଟ୍ରେ ଏଣ୍ଟ୍ରି କଲେ ସାମ୍ନାରେ ଅଛି ସାର୍ ନନ୍ଦ ମୋଟର୍ସ।
ତେବେ ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି, ଆମେ ରହିଲୁ, ନମସ୍କାର।
ନମସ୍କାର।